Thank you.
लाग्यो।
ଖୁସି।
खुसी, ह्याप्पी, I'm
ମତେ ବି ବହୁତ ବଢିଆ ଲାଗିଲା, ଧନ୍ୟବାଦ। ଜୟ ଜଗନ୍ନାଥ।
जय जगन्नाथ।
ଜୟ ଜଗନ୍ନାଥ।
पशुपतिनाथ।
ଜୟ ପଶୁପତିନାଥ।
फेमस है।
ଫେମସ୍ है।
वर्ल्ड वाइड फेमस है नेवारी फूड।
କି କ'ଣ ହବ, ଏଇଟା ଖାଇଲେ ହିଁ ଜଣା ପଡ଼ିବ। ଏଇଟା ଆଗେ ୟା ଦେହରେ ପୋର କରିଦେବା ପୁରା। ଏଇଠି ଆଜ୍ଞା ମୋମୋ ତିଆରି ହୁଏ। ହ୍ୟାଲୋ, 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 ହ୍ୟାଲୋ। ଦେଖନ୍ତୁ କେମିତି ମୋମୋ ତିଆରି ହେଉଛି ସବୁ ଜାଗାରେ।
दोपहर में इधर खाना नहीं खाता ना।
दोपहर को खाना नहीं खाते नेपाली?
नहीं खाते।
ଭାଇ, ଟପ୍ ନମ୍ବର 1 class. Good morning, welcome back to the channel guys. ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ହି ବେଶୀ ବଢ଼ିଆ ଅଛନ୍ତି। ମୋର ଆଜି କାଠମାଣ୍ଡୁରେ ଡେ 2। କାଲି ତ ଆମେ ବୁଲୁଥିଲୁ କୁଆଡ଼େ କୁଆଡ଼େ, ଆପଣମାନେ ତ ଭିଡ଼ିଓ ଦେଖି ସାରିଥିବେ ବୋଲି ମୋର ବିଶ୍ୱାସ ଅଛି। ଆଜି ବଢ଼ିଆ ଜାଗାକୁ ନେଇକି ଯିବି। ଆଗ ଟିକେ ଉଠୁ ପାର ହେଇଯାଏ। ଆମର ଯେମିତି ସକାଳୁ ସକାଳୁ ଆସିକି ଘରମାନଙ୍କ ସାମ୍ନାରେ ମୁଁ ସଫେଇ ବାଲା ଗାଡ଼ି ଯୋଉ ଗୀତ ବଜାନ୍ତି, ୟାଙ୍କର ଗୀତ ତ ବଜାନ୍ତିନି, କିନ୍ତୁ ଇଏ ହେଉଛି ଆଜ୍ଞା ତାଙ୍କ ସଫେଇ ଗାଡ଼ି। ପୁରା ବଡ଼ ଟ୍ରକଟେ ଗୋଟେ, ଆଉ ୟାରି ଦେହରେ ଆସିକି ଜିନିଷ ନେଇକି ଯାଉଛନ୍ତି। ତାଙ୍କର ଏଇ ସାଇରନଟା ବାଜିଯିବ ମାନେ ବୁଝି ଯାଆନ୍ତୁ କି ଅଳିଆ ବାଲା ଆସିଗଲା। ଆଉ କ'ଣ, ସବୁ ଅଳିଆ ଗୁଡ଼ାକୁ ଫିଙ୍ଗି ଦଉଛନ୍ତି ଟ୍ରକ୍ ଉପରକୁ। ଆମର କ'ଣ ପୁରା ଆସନ୍ତି ଭଦ୍ରାମିର ସହିତ ଗାଡ଼ି ରଖିବେ, ରଖିବା ପରେ ସେ ଅଳିଆ ଦେବେ। ଆଙ୍କର କିନ୍ତୁ ସବୁ ଫିଙ୍ଗା ଫିଙ୍ଗି ସିଷ୍ଟମ। ଏ ଦେଖିବ, ଇଏ ଫିଙ୍ଗିବ, ଏ ଦେଖ ଫିଙ୍ଗିଲା। ସକାଳୁ ସକାଳୁ ମୁଁ କ'ଣ ଅଳିଆ ଆପଣମାନଙ୍କୁ ଦେଖାଉଛି, ମୁଁ ବି ନିଜେ ଅଳିଆ ହେଇଗଲିଣି। ଆଜିର ପୁରା ଦିନଟା ହବ ଆଜି ଖାଲି ଖାଇବା, ବୁଲିବା, ଏଇଠିକାର ଲୋକାଲ ଫୁଡ କିଛିଟା ବାଛିକି ରଖିଛି ମୁଁ, ସେଇ ସବୁ ଜିନିଷକୁ ଯିବା। ଆଉ ମୋମୋ କ୍ୟାପିଟାଲକୁ ଯଦି ଆସିକି ଆମେ ମୋମୋ ଟ୍ରାଏ ନ କରିବା ତାହେଲେ କେମିତି ଚଳିବ ନା? ତ ତିବ୍ବତ ବିବତ ମୁଁ ଯାଇନି, ସେପଟେ ବି କୁଆଡ଼େ ବହୁତ ଭଲ ମୋମୋ ମିଳେ। କିନ୍ତୁ ଆଜି ନୋ ଟକ୍, କେବଳ ଆଜ୍ଞା ଧମାଧମ ଧମାଧମ। ଆଉ ଆଜି ମୁଁ ଏଇଟା ଷ୍ଟୋରି ଲାଇନ୍ ହିସାବରେ ବନେଇବା ପାଇଁ ଟ୍ରାଏ କରିବିନି, ଏଟାକୁ ମୁଁ ରିଆଲିଟି ଚେକ୍ ହିସାବରେ ବନେଇବା ପାଇଁ ଟ୍ରାଏ କରିବି। ମାନେ ଅନ୍ the ଗୋ ଆପଣମାନଙ୍କୁ ଜିନିଷ ଦେଖେଇବି, ଅନ୍ the go hotels ବଗେରା ବି, ମାନେ ଯେଉଁ ଷ୍ଟ୍ରିଟ୍ ଫୁଡ୍ ଯାହା ଅଛି ନେପାଳର ଫେମସ୍ ଫେମସ୍ ଗୁଡ଼ା ସବୁଗୁଡ଼ା ତ କଭର କରିହେବନି, ଫେମସ୍ ଗୁଡ଼ା ସେଇଟା ଦେଖେଇବି। ବହୁତ କିଛି ଜିନିଷ ହବାର ଅଛି। Stay tuned and watch this full vlog, you will definitely going to enjoy. Let's go. ପୁରା ରାସ୍ତା ମଝିରେ ଆମ ଭୁବନେଶ୍ୱର ଭଳିଆ ଆଙ୍କର ବି ଏମିତି ଖୋଳାଖୋଳି କରିଦେଇଛନ୍ତି। ବା, ଗୋଟେ ବଢ଼ିଆ ବ୍ରିଜଟେ ଏଇଟା, ନଦୀଟେ ଯାଇଛି। ବାह, ମସ୍ତ ଲାଗୁଛି ୟାର, ଏଇଟା ବଢ଼ିଆ ହେଇଛି, ନାଇସ୍। ଛୋଟିଆ ପୋଲଟେ ଆଉ ଚାଲ।
यताबाट जानुहोस्, भर्याङ चढ्नु।
यहाँ से, यहाँ से?
हजुर, यहाँबाट हो, यहाँबाट क्रस गरेर उताबाट जाने।
अच्छा, गली एक है।
Yes.
वो गली में, ठीक है। ନେପାଳୀ ଭାଷାରେ କହୁଥିଲା କଥା, ଆଉ ସେ ହିନ୍ଦୀ ଟିକେ କହିପାରୁନଥିଲେ। ଏପଟେ ସୁ କେପଟେ ସୁ ଗଲି ସୁ କ'ଣ କହୁଥିଲେ ଆଉ।
सिटीमा ऊ बिजोरी मन्दिर होता है।
अच्छा।
अनि
उसके बाद?
उसके बाद 3 किलोमीटर होता है।
3 କିଲୋମିଟର, ମାଇ ଗଡ୍! ଆଜି ତ ଫାଟିକି ହାତରେ ପଳେଇ ଆସିବ ଭାଇ, 3 କିଲୋମିଟର ଉପରକୁ ଚାଲି ଚାଲି ଯିବୁ। ଭାଇ, ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ତାଙ୍କର ବସ୍ ଷ୍ଟାଣ୍ଡ, ପୁରା ରେଲୱେ ଷ୍ଟେସନ ଟିକେଟ କାଉଣ୍ଟର ଭଳିଆ ହେଇଛି। ବାह, ମାନିବାକୁ ପଡିବ ଭାଇ, ଅଲଗା ପ୍ରକାର। ସବୁ ବସ୍ ଗୁଡ଼ା ବାହାରେ ଅଛି। ମୁଁ ପୋଖରା ଯିବା ପାଇଁ ଗୋଟେ ଟିକେଟ କାଟିବି ବୋଲି ଏଇଠି ପଳେଇ ଆସିଥିଲି, ତ ଏଇଠି ଆସିକି ଦେଖିଲା ବେଳକୁ ଇଏ ତ ପୁରା ଅଲଗା ପ୍ରକାର ସିଷ୍ଟମ ଭାଇ। ମୁଁ ନିଜେ ଘାବରେଇ ଗଲିଣି, କେମିତି ଟିକେଟ ହବ, କ'ଣ ହବ। ଚାଲ ଦେଖିବା। ଇଏ ଦେଖିଦିଅ ଖାଲି କେମିତି ତାଙ୍କ ବସ୍ ଷ୍ଟାଣ୍ଡଟା ଖାଲି ଦେଖିଦିଅ, କେତେ ସୁନ୍ଦର କରି ବନେଇଛନ୍ତି, ପୁରା ଡିଜିଟାଲାଇଜ ଅଛି। ଆରାମସେ ଜଣେ ଆସିବ, ଟ୍ରେନ୍ ଟିକେଟ କାଟିଲା ବେଳେ କାଟିକି ଯିବ। पोखरा के लिए और नॉर्मल सोफा सीट वाला कितने का?
सेम भाडा है, अब एसी में।
एसी गाड़ी में 900 रुपियाँ किराया भाडा।
अच्छा, ठीक है, ठीक है, एक दे दीजिए।
डिलक्समा 650।
नहीं नहीं, एसी वाला चाहिए, ये लीजिए। शुभम, शुभम। ऑलराइट ଭାଇ, ଟିକେଟ ହେଇଗଲା ଆରାମସେ। ଶୁଭା ଜଗଦମ୍ବା କରିକି ଗୋଟେ ବସ୍ ଅଛି, ୟାଙ୍କର ବସ୍ ସର୍ଭିସ ଚାଲେ। ଏଇଠି ଦୁଇ ପ୍ରକାର ବସ୍ ଚାଲେ। ଗୋଟେ ହେଉଛି ଆଜ୍ଞା ଆପଣଙ୍କର, ତିନି ପ୍ରକାର ଚାଲେ। ଗୋଟେ ହେଉଛି ଏସି, ଗୋଟେ ହେଉଛି ଡିଲକ୍ସ, ଆଉ ଗୋଟେ ହେଉଛି ସୋଫା ବାଲା ଏସି। ସୋଫା ବାଲା ଏସି ଯୋଉଟା ଅଛି ତାଙ୍କର ବସ୍ଟା, ସେଇଟା ପୁରା ଏକଦମ ସୋଫା ସିଟ୍ ଭଳିଆ ଥାଏ, ବଟ୍ ସେଇଟା 7ଟା ବେଳକୁ ଯିବ। ଆଉ ମୁଁ ଯୋଉଟା କଲି ସେଇଟା ନର୍ମାଲ ସିଟ୍ ଏସି ବାଲା, କିନ୍ତୁ 8ଟା ବେଳକୁ ଯିବ, ଯାହାର ଦାମ ମୋତେ ପଡ଼ିଲା 900 ଟଙ୍କା। ଏବେ ପୂର୍ବରୁ ମୁଁ କିଛି ଜଣଙ୍କ ବ୍ଲଗ୍ ଦେଖିଥିଲି, ଯୋଉଥିରେ କି ସେମାନେ କହୁଥିଲେ 700, 750 ଟଙ୍କା ପଡ଼େ ବୋଲି, କିନ୍ତୁ ନୁହେଁ, ଏବେ ବଢ଼ିଯାଇଛି, 900 ଟଙ୍କା ହେଇଯାଇଛି ନର୍ମାଲଟା। ସୋଫାଟା ବି ସେଇ ସେମ୍ ହିଁ ପ୍ରାଇସ୍ ଅଛି। ଆଉ ଇଏ ହେଉଛି ତାଙ୍କର ପୁରା ବସ୍। ଆଉ ଇଣ୍ଟର ଷ୍ଟେଟ୍ କନେକ୍ସନ୍ ଯୋଉଟା ଇଣ୍ଟର କ'ଣ ଯଦି ନେପାଳ ଭିତରେ କନେକ୍ଟିଭିଟି କରିବାର ଅଛି, ତ ଏଇଭଳି ଆପଣମାନଙ୍କୁ ବସ୍ରେ ଟ୍ରାଭେଲ୍ କରିବା ପାଇଁ ପଡ଼ିବ, ଅର୍ ଏଲ୍ସ ଆପଣମାନେ ଏୟାରରେ ବି କରିପାରିବେ।
କିନ୍ତୁ ଏୟାରରେ କଲେ ଆପଣ ଅଧଘଣ୍ଟାରେ ପହଞ୍ଚିବ ହୁଏତ, କିନ୍ତୁ ତା ପାଇଁ ଆପଣଙ୍କୁ 4,500 ଟଙ୍କା ନେପାଳୀ ଦେବା ପାଇଁ ପଡ଼ିବ, ଯେଉଁଟାକି ବହୁତ ଅଧିକ ଅଛି ବୋଲି ମୁଁ ଭାବୁଛୁ। ଇଏ ଟିକେଟ୍ସ ଅଛି, ମୋତେ 7:30 ବେଳେ ଏଇଠି ଆସି ପହଞ୍ଚିବାର ଅଛି। ଭାଇନା ଅପେକ୍ଷା କରିଛନ୍ତି, ମୋତେ ବସେଇକି ନେଇକି ଯିବେ। शुक्रिया आपका, हो गया।
कितना का मिला?
900।
900।
हाँ।
एसी डिलक्स है?
एसी है, एसी।
एसी।
एसी वाला है। डीलक्स तो कम ही था, 700, पर मैंने मना किया, नहीं ये वाला ठीक है। सोफा वाला नहीं था, सोफा वाला जल्दी छोड़ता है 7 बजे।
ये कितने बजे छोड़ता है?
ये 8 बजे छोड़ता है।
हाँ।
तो मेरे को 7:30 तक पहुंचना है आके।
यहाँ आके बस किधर मिलता है उन लोगों?
इधर ही।
वो नंबर ले, फोन नंबर।
फोन नंबर ले आया। ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ମଲ୍ ଫଲ୍ ସବୁ କିଛି ଅଛି ୟାଙ୍କର। ବଢିଆ, ଏଇଟା ପୁରା ଗୋଟେ ଲାଗିଲା ଗୋଟେ ବସ୍ ଷ୍ଟାଣ୍ଡ ଭଳିଆ ପୁରା। ଆଉ ଟାଉନ ମଝିରେ ହିଁ ଅଛି ଏଇଟା ପୁରା। ଆପଣଙ୍କ କାଠମାଣ୍ଡୁ ରାଜଧାନୀର ବସ୍ ଷ୍ଟାଣ୍ଡଟା ପୁରା ରାଜଧାନୀ ବସ୍ ଷ୍ଟାଣ୍ଡ ଭଳିଆ ହେଇଛି। ଏ କାମ ମେଜର କାମଟା ସରିଗଲା, ଏବେ ଯିବା ଖାଲି ଖାଇବା ଆଉ ବୁଲିବା, that's all. ତ ସାଙ୍ଗ, ପାଖାପାଖି ଗୋଟେ 15-20 ମିନିଟ୍ର ରାସ୍ତା ଟ୍ରାଭେଲ୍ କରିବା ପରେ, ମାନେ 7.5 କିଲୋମିଟର 8 କିଲୋମିଟର ଆସିବା ପରେ ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି। ନେପାଳ ଆସିବ, ନେପାଳ ଆସିକି ଯଦି କାଠମାଣ୍ଡୁ ସହରରେ ଥିବା ଗୋଟେ ସ୍ପେଶାଲ ମୋମୋ ଜାଗାକୁ ନ ଆସିବ, ତାହେଲେ ଆଜ୍ଞା କିଛି ଆସିବାର ଫାଇଦା ନାହିଁ। ଇଏ ହେଉଛି ଆପଣଙ୍କର ମିଡୱେ ଫାଷ୍ଟ ଫୁଡ୍ ମୁକ୍ତାନ ମୋମୋ ହାଉସ୍ ଲେଖା ହେଇଛି। ବହୁତ ବେଶୀ ଫେମସ୍। ଏତେ ବଡ଼ ବଡ଼ ହାଣ୍ଡିରେ ଏଇଠି ମୋମୋ ତିଆରି ହୁଏ, ମାନେ ଆପଣମାନେ ଭାବି ଦିଅନ୍ତୁ କ'ଣ କ'ଣ ସବୁ ୟା ଦେହରେ ତିଆରି ହେଉଥିବ। ଆଉ ମୋମୋ କହିଲେ ଖାଲି ଏମିତି ସିମ୍ପଲ୍ ସା ମୋମୋ ନୁହେଁ, ତାର ଗୋଟେ ସ୍ପେଶାଲିଟି ଅଛି। କ'ଣଟା ସ୍ପେଶାଲିଟି ମୁଁ କହୁଛି। ଇଏ ହେଉଛି ଭିତରର ପୁରା इंटीरियर। आप आए थे ना? कहाँ गए मेरे साथ जो आए थे? मैं आपको ढूंढ रहा था, बोले कहाँ गए?
इधर तो नहीं है मटन।
मटन मोमो नहीं है?
नहीं।
चिकन मोमो है?
चिकन मोमो।
चिकन मोमो खा लेंगे। ମୋମୋ ଏଇଠି ଖାଇବା ପାଇଁ ମୁଁ ଆସିଛି, ଆଉ ମୋତେ ଲାଗୁଛି ବହୁତ କିଛି ଗୋଟେ ବଢ଼ିଆ ମୋମୋ ଗୋଟେ ଖାଇବା ପାଇଁ ମିଳିବ। ଆଉ ଇଏ ଯେଉଁ ଭାଇନା ଅଛନ୍ତି, ଇଏ ମୋତେ ଇନ୍ ଡ୍ରାଇଭ୍ ଆପ୍ଲିକେସନରେ ମୋତେ ସେ ଆସିଥିଲେ ଛାଡ଼ିବା ପାଇଁ, ତାପରେ ମୁଁ ତାଙ୍କୁ ଅଟକେଇ ଦେଇଛି। ଆଉ କ'ଣ ଟ୍ରିକ୍ ଟିକେ ପୁରୁଣା ଟ୍ରିକ୍ ପକେଇ ଦେଇଛି।
हमारे पास करी मोमो नहीं है, ओनली स्टीम मोमो।
ओनली स्टीम मोमो है। करी मोमो तो आपका खास है ना, वो तो खाने के लिए आया हूँ।
उसे कहता है झोल मोमो, झोल मोमो।
हाँ, झोल मोमो, झोल मोमो, वही वाला, वही वाला।
One chicken, one veg.
One veg, one chicken. आपका घर कहाँ पे?
मेरा इधर ही है, काठमांडू में ही।
काठमांडू में है ना, चलो बढ़िया है फिर। आपने अपना नाम नहीं बताया?
मेरा नाम प्रयाग है, प्रयाग।
ପ୍ରୟାଗ। ତିନି ପ୍ରକାର ମୋମୋ ବନାନ୍ତି। ଗୋଟେ ହେଉଛି ଆପଣଙ୍କର ବଫଲୋ ମୋମୋ, ଆଉ ଗୋଟେ ହେଉଛି ଭେଜ୍ ମୋମୋ, ଆଉ ଗୋଟେ ଚିକେନ୍ ମୋମୋ। ବଫଲୋ ମୋମୋ ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେବେନି, ସବୁ ଦେଶର ତାଙ୍କ ନିଜ ନିଜର ଫୁଡ୍ କଲଚର୍ ଥାଏ। ତ ଏଇଠି ବି ଏମିତି ୟାଙ୍କର ନିଜର ଫୁଡ୍ କଲଚର୍ ଅଛି, ଯେଉଁଥିରେ କି ସେମାନେ ବଫଲୋ ଖାଆନ୍ତି। ତ ଭାଇ ମୋତେ ନେଇକି ଯାଉଛନ୍ତି ବର୍ତ୍ତମାନ। ଆମେ ଓଡ଼ିଆ ଭାଇ ସବୁ ଜାଗାରେ ପଶିଯିବୁ ହେଲା, ଗଳି ପଶିକି ଭିଡ଼ିଓ ଫିଡ଼ିଓ କରିଦେବୁ ଆଉ କ'ଣ। ଏ ଭିତରେ ବି ବସିକି ଲୋକମାନେ ଖାଉଛନ୍ତି। ଏଇଠି ତାଙ୍କ କିଚେନ୍ ଏରିଆ ଅଛି।
After making momo, it's come here.
अच्छा। अच्छा, मैं मोमो बनने के बाद में यहाँ पे आता। अच्छा, ठीक ଅଛି। ମୋମୋ ତିଆରି ହେଇକି ଏଇଠି ଆସେ, ଅନ୍ଧାରିଆ ଜାଗା ରଖିଛନ୍ତି। ଏଇଠି ଆଜ୍ଞା ମୋମୋ ତିଆରି ହୁଏ। ହ୍ୟାଲୋ, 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 ହ୍ୟାଲୋ। ଦେଖନ୍ତୁ କେମିତି ମୋମୋ ତିଆରି ହେଉଛି ସବୁ ଜାଗାରେ। ओ, ये डो, इसको डो पहले बना दिए इसको।
पहले इसे मिक्सर पे पीलता है।
अच्छा।
पेलता है।
हाँ हाँ।
Then after only it's come here.
अच्छा, मिक्सचर में बनाने के बाद में फिर इसको छोटा छोटा करके काटा जाता है।
करके काटा जाता है।
ओके।
उसके बाद रोटी बनाता है।
अच्छा।
आफ्टर रोटी
उसमें
fill up the keema and chicken वाला अभी नहीं है।
अभी नहीं है।
फिनिश हो गया है।
अच्छा, मेरे लिए है ना, खाने के लिए?
है, वो बना लिया है।
तो वो अलग बनता है, उसका अलग, इसका अलग।
हाँ, उसका अलग, इसका अलग। वो मिक्स हो जाता तो नहीं, लोग नहीं।
नहीं, लोग नहीं खाएंगे फिर। ठीक ठीक, ସେଇଟା ହିଁ ଜାଣିବାର ଥିଲା। आप सब दिन में कितने मोमो बना लेते हैं?
दिन में हमने 70 to 80 kg।
70 to 80 kg momos?
Momo से।
My God, 70ରୁ 80 kilo momo ଗୋଟେ ଦିନରେ ଆଜ୍ଞା ବନେଇ ଦିଅନ୍ତି। ଆଚ୍ଛା, ଏଇଠି ଚାଉମିନ ବନାନ୍ତି, ଏଇଠି ମୋମୋ ବନାନ୍ତି, ଏଇଠି ପୁରା ଜିନିଷ ଅଛି, ଏଇଠି ତାଙ୍କ ମସଲା ମସଲି ସବୁ ଜିନିଷ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ବଢ଼ିଆ ଲାଗିଲା। ମୋମୋ ତିଆରି ହେଇକି ଏଇଠି ତଳେ ବି ଅଛି। ये bye bye, doing a good job, बहुत बढ़िया काम कर रहे हैं आप लोग, thank you, शुक्रिया आपका। चलो, ବହୁତ ବଢ଼ିଆ ଲାଗିଲା। କିଚେନ୍ ଯିବା। ମୋମୋ ତିଆରି ହେଇକି ଆସିବା ପରେ ତାକୁ ଏଇଠି ଆଜ୍ଞା ସଜା ହୁଏ ଷ୍ଟିମ୍ ଦେବା ପାଇଁ। ଦେଖନ୍ତୁ ଲୋକ ଖାଉଛନ୍ତି। ତ ଝୋଲ ମୋମୋର ପ୍ରିପାରେସନ୍ ଆମେ ଦେଖିଦେଲୁ କେମିତି ତିଆରି ହୁଏ। ଏବେ ଦେଖିବା ମୋମୋଟା କେଉଁଠି ଆଜ୍ଞା ବନାଯାଉଛି ଆଉ କେମିତି ବନାଯାଉଛି। ତଳେ ପାଣି ଅଛି, ତାପରେ ଏଇଟା ରଖିଦିଆଗଲା, ୟାକୁ ଢାଙ୍କିଦେବେ, ଇଏ ତାପରେ ରେଡି ହବ ଷ୍ଟିମ୍ ହେଇ ହେଇକା।
रेडी टू
ଦେଖ, ଏଇଠି ବି ଗୋଟେ ଷ୍ଟିମ୍ ହଉଛି ନା ପୁରା ପୁରି ଏମିତି। तो ये आपका कितने साल हो गए दुकान को?
ये हमारा 10 साल।
10 साल हो गया है। और इतना फेमस क्यों है, इतना फेमस कैसे हो गया इतने कम टाइम में?
तो है, हमको भी नहीं पता है।
अच्छा खाना देते हैं इसलिए फेमस हो गया। ବାହାରିବା ପରେ ଇଏ ଦଉଛନ୍ତି। ଲଭଲି, ଓ ନାଇସ୍। ଦେଖନ୍ତୁ କେମିତି ଧରିକି ସେ ସଟକିନା ଏକଦମ ସ୍ଲାଇଡ୍ କରିଦେବ କେମିତିକା। ବାह, ଧୀରେ ଧୀରେ ଲୋକ ଭିଡ଼ ହେବା ଷ୍ଟାର୍ଟ ହେଲେଣି, ପଳେଇବା ଦୂରକୁ, ଠିକ ଅଛି।
ये झोल स्पेशली पीनट से बनता है।
अच्छा।
एंड सीसमी।
ନାଇସ୍। ଦେଖିଛନ୍ତି କେମିତି ଢାଳୁଛି ସେ ଖାଲି। ଏଇଟା ଯେଉଁ ଅଛି, ଏଇଟା ବାଦାମ ଚଟଣି ଅଛି ବୋଲି କହିଲେ, ଆଉ ଏଇଟା ଥଣ୍ଡା ଅଛି, ଷ୍ଟିମ୍ ମୋମୋ ଅଛି, ମୋମୋଟା ଗରମ ଆଉ ଏଇଟା ଥଣ୍ଡା।
ଦୁଇଟାକୁ ମିଶେଇ ଦେଲା ପରେ ଯାହା ଟେଷ୍ଟ ଆସିବ ବୋଲି ମୁଁ ଭାବୁଛି, ପୁରା ଏକଦମ ଝାକାସ ହେଇଯିବ କି କ'ଣ ହେବ, ଏଇଟା ଖାଇଲେ ହିଁ ଜଣାପଡ଼ିବ। ଏଇଟା ଆଗେ ୟା ଦେହରେ ପୋର୍ କରିଦେବା ପୁରା। ଇଏ ଏଇଟା ହେଉଛି ତାର ତୀଖା ବାଲା, ଏଇଟା ରାଗ ବାଲା ଆଜ୍ଞା ମୋମୋ ଚଟଣି।
ये वो तीखा है, तीखा तीखा।
ଏଇଟାକୁ ବି ଆପଣ ଚାହିଁଲେ ୟା ଦେହରେ ମୁଁ ସାଇଡ଼୍ରେ ଟିକେ ନେଉଛି, ଯାହାଦ୍ୱାରା କି ମିଶେଇକି ଖାଇପାରିବି। ମୁଁ ଜାଣିନାହିଁ ଆକ୍ଚୁଆଲି କେତେ ରାଗ ହେବ, କ'ଣ ହେବ, ତ ସେଥିପାଇଁ ଅଳ୍ପ ଟିକେ ରାଗ ଖାଉଛି। ଟେଷ୍ଟ କରିବା ପାଇଁ ଯାଉଛି, କାହିଁକିନା ୟା ବିଷୟରେ ବହୁତ ଚର୍ଚ୍ଚା ହେଇଛି, ବହୁତ ବଡ଼ ବଡ଼ ବ୍ଲଗର୍ସ ମାନେ ଆସିକି ଏଇଠି ବନେଇକି ଯାଇଛନ୍ତି।
क्या तीखा हो गया?
नहीं नहीं, मैं ले लिया ना अंदर तो गले में रुक गया। ବାଦାମ ଚଟଣି ଅଛି ପୁରା ବନଉ ଆଜ୍ଞା, ସେଇଭଳିଆ ପୁରାପୁରି ଅଛି। ଇଟଲି ସାଙ୍ଗେ ଯେଉଁ ଚଟଣି ଦିଅନ୍ତି ସମ୍ବଲପୁର ପଟେ ହେଇଯାଉ, ଆପଣ ଆନ୍ଧ୍ରା ସାଇଡ଼୍ ହେଇଯାଉ, ସେଇଭଳିଆ ବାଦାମ ଲାଗୁଛି, ଧନିଆ ପତ୍ର ଲାଗୁଛି, ଟିକେ ଟିକେ ରାଗ ଲାଗୁଛି। ଇଏ ଅଛି, କିଛି ସେମିତି ବହୁତ ବେଶୀ ୱାଓ ବାଲା ଜିନିଷ ନାହିଁ ଯଦି ଅନେଷ୍ଟଲି କହିବି। ଏବେ ଆକୁ ୟା ଦେହରେ ଖାଇକି ଦେଖିବା ମୋମୋ ସାଙ୍ଗରେ। समान ही अच्छी, माने ଏମିତି କିଛି नॉर्मल ही है, ऐसा नहीं है कि बहुत कुछ अलग है ऐसे करके, नॉर्मल ही है, बस हाइप हो गया है।
नॉर्मल ही है।
या फिर जो ଟିକେ ମଟନ୍ ଝୋଳ ଦେଇକି ଦେଇଥାନ୍ତା ତାହେଲେ ହଁ ଲାଗିଥାନ୍ତା ଗୋଟେ କ'ଣ ହେଇଛି ବୋଲି। ମୁଁ ପ୍ରଥମେ ସେଇଆ ଭାବୁଥିଲି କି ମଟନ୍ ଝୋଳ ଦେଉଛି, ଝୋଳ ମୋମୋ ଝୋଳ ମୋମୋ କହୁଛନ୍ତି ନା, କିନ୍ତୁ ମୋ ଭାବିବାଟା ପୁରା ଭୁଲ। କୋଟିଂଟା ବି ସେମିତି ବହୁତ ବେଶୀ ପତଳା ନୁହେଁ, ନର୍ମାଲି ଅଛି ଏମିତି। मोमो हमारे वहाँ पे एक है वाव मोमो करके, वो इससे भी ज़्यादा अच्छा बना देते हैं। उनका जो लेयर होता है ना वो बहुत पतला होता है।
इधर आकर मोमो टेस्ट नहीं करने का, नेवारी फूड, नेवारी फूड टेस्ट करने का बहुत अच्छा मिलता है।
अच्छा, नेवारी में करना था, कहाँ पे? चलो फिर इसके बाद जाते हैं नेवारी फूड। ମୁଁ ଟିକେ ସର୍ଚ୍ଚ କରିଦେବି, ଦେଖିଦେବି, ତାପରେ ଦେଖିବା ହବ ଯଦି ଯିବା। ଆଉ କ'ଣ ଭାଇକୁ ଆଜି ଅଟକେଇ ଦେଇଛି, ଆକୁ ଆମେ ଟଙ୍ଗେଇ ବୁଲେଇବା।
फेमस है, फेमस है, नहीं वर्ल्ड वाइड फेमस है नेवारी फूड।
ଆଉ फेमस है नेवारी फूड, वो मेरे लिस्ट में होगा फिर। 40 rupees discount for me, thank you. ଏବେ ଆମେ ଯିବୁ ଗୋଟେ ଲୋକାଲ ଟ୍ରାଡିସନାଲ ଫୁଡ ଖାଇବା ପାଇଁ, ସେଟା କି ସେ ଭାଇ ମତେ ନେଇକି ଯିବ, ତାକୁ ମୁଁ କହିଲି ଆଉ ସେ ଧରିଦେଲେ, ମତେ ଲାଗୁଛି ସିଏ ବି ଟିକେ ଇଣ୍ଟରେଷ୍ଟେଡ୍ ଅଛି। ସେମିତି ଗୋଟେ ଜାଗାକୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇକି ଯିବି, ଚାଲନ୍ତୁ ମୋ ସାଙ୍ଗରେ। ଭାଇ ପୁରା ଜାମ୍ ହେଇଗଲାଣି ରାସ୍ତା, ଆପଣମାନେ ଦେଖିପାରୁଛନ୍ତି। କୁଆଡ଼େ ଗଲା ସେ ଭାଇ ମୋର? ଇଏ ତାଙ୍କର ଗୋଟେ ଲୋକାଲ ହାଟ ଭଳିଆ ଲୁଗାପଟା ସବୁ ମିଳୁଛି ଏଇଠି, ଦେଖିପାରୁଥିବେ ଆପଣମାନେ। ମତେ କିଣିବା କିନ୍ତୁ ଏବେ ନୁହେଁ। एक मिनट रुकना तो थोड़ा, एक मिनट। सुंदर है ये जैकेट है आपका है? ये कितने के है?
ये वाला ये कितने कति हो यसको?
ये कितने के है?
ये 2900।
2900, 2900। ପଳେଇ ହେଲି ଶୁଣିକି ହେଲା। ଚલો ଚାଲୁ ଆମେ ନେକ୍ସଟ ଡେଷ୍ଟିନେସନକୁ। ମକ୍ଟନ ମୋମୋ ହାଉସର ଯେଉଁ ଲୋକେସନଟା ଅଛି ସେଇଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନଙ୍କୁ ସୁବିଧା ହେବ ଜାଣିବା ପାଇଁ। ଠିକ୍ ଅଛି, ଖାଲି ଏତିକି ମାନେ ଜାଣିଥାନ୍ତୁ ଏଇଟା ହେଉଛି ବୁଦ୍ଧା ରୋଡରେ ଆସେ।
वाटरफॉल नहीं देखेंगे?
वाटरफॉल कहाँ पे है?
हाँ उधर है ना, इधर
क्या नाम है?
वन वाटरफॉल तो just like call place name Ghor,
अच्छा अच्छा,
another गाउँ चिसेनी, ची, हाँ चिसेनी, ची ची
इसेनी सी किसेनी, ओके ओके, किसेनी। ସେ କିସେନି ହଉ ସିସେନି ଯାହା ହଉ ଗୋଟେ ଥର ଦେଖିଦେବ। ଆଉ କ'ଣ ବେଶୀ ସମୟ ନାହିଁ, 7ଟା ପର୍ଯ୍ୟନ୍ତ ମୋ ପାଖରେ ଟାଇମ୍ ଅଛି। 7ଟା ଭିତରେ ମୁଁ ଯାଇକି ପୁଣି ପ୍ୟାକିଂ କରିକି ପୁଣି ଆଉଥରେ ରିଟର୍ନ ଆସିବାର ଅଛି, ତ ସେଇ ହିସାବରେ ଜିନିଷ କରିବା ପାଇଁ ପଡ଼ିବ। ଆଉ ମୁଁ ତ ଏପର୍ଯ୍ୟନ୍ତ ମାର୍କେଟିଂ କିଛି ବି କରିନାହିଁ। ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ଡ୍ରେସ୍ ପତ୍ର ବି ବହୁତ ଭଲ ଭଲ ଅଛି, କିନ୍ତୁ ମୁଁ ସେସବୁ ମୁଡ଼୍ରେ ନାହିଁ, ମୁଁ ଖାଲି ଏକ୍ସପ୍ଲୋର କରିବା ମୁଡ଼୍ରେ ଅଛି।
जाना है क्या?
हाँ जी, कितना दूर है?
जाना है क्या? 30 मिनट।
30-40 मिनट्स? नहीं नहीं, बहुत दूर हो जाएगा फिर। 30-35 ମିନିଟ୍ ସାଙ୍ଗ ବହୁତ ଦୂର ହେଇଯିବ ନା। ଇଏ ଆଜ୍ଞା ଲୋକାଲ ଭିତରେ ଭିତରେ ଦେଇକି ଆମମାନେ ଯାଉଛୁ। ଦେଖନ୍ତୁ ପୁରା ଫ୍ରୁଟ୍ ମାର୍କେଟ ଅଛି, ଲୋକାଲ ଅଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଖାଲି ବ୍ୟାଗ୍ ସବୁ କିଛି ଏଇଠି ମିଳୁଛି ସୁନ୍ଦର।
इधर तो गली गली में टेम्पल ज्यादा है,
गली गली में मंदिर बहुत ज्यादा है ନା।
मंदिर ज्यादा है, इधर भी मंदिर है।
ଏଇଟା ଅଁଳା ମିଳୁଛି ଏଇଠି। ଏଇଠି ନା ଆପଣ ଯୋଉଠି ବି ଯାଆନ୍ତୁ ଆପଣଙ୍କୁ ଖାଲି ମନ୍ଦିର ମନ୍ଦିର ମିଳିବ, ସବୁ ଜାଗାରେ ଆପଣଙ୍କୁ ମନ୍ଦିର ମିଳିଯିବ, କିଛି ଅସୁବିଧା ନାହିଁ। ଆଉ ଯେମିତି ଗାଈ ଆମର ମାତା, ସେମିତି ଗାଈ ଆଙ୍କର ନ୍ୟାସନାଲ ଏଲିମେଣ୍ଟ, ଆଉ ଗାଈକୁ ବହୁତ ସମ୍ମାନ କରନ୍ତି, ଗାଈ ଫାଇ ବିଲକୁଲ ଖାଆନ୍ତିନି, କିନ୍ତୁ ମଇଁଷି ଯୋଉଟା ଆମେ କହୁଛେ ନା ତାକୁ ଖାଆନ୍ତି।
आपको प्रेसिडेंट होम दिखा दूंगा। हाँ हम रास्ते में है,
प्रेसिडेंट, नेपाल प्रेसिडेंट होम, चलो चलो चलो, बस बहुत बढ़िया। नेपाल प्रेसिडेंट होम मत देखे हुए ना ये कहलेनी।
राइट में रशियन एम्बेसी है ये, रशियन एम्बेसी है,
ये वाला रशियन एम्बेसी है। ओ बाबा, ଏଇଟା ଏଇ ହଉଛି ଆଜ୍ଞା ପ୍ରେସିଡେଣ୍ଟଙ୍କର ଘର। ବାହାରୁ ବାହାରୁ ଆମେ ଦେଖୁଛୁ,
प्रेसिडेंट हाउस।
ଲେଖା ବି ଯାଇଛି ପ୍ରେସିଡେଣ୍ଟ ହାଉସ୍ ବୋଲି। ତ ଏବେ ଗୋଟେ ଲୋକାଲ ଯେମିତି କହିଥିଲି ନେବାରୀ ବୋଲି ଗୋଟେ ଖାଇବା ଅଛି, ତାକୁ ଆମେ ଖାଇବା ପାଇଁ ଆସିଛୁ। ଆଉ ଏଇଟା ପୁରା ଲୋକାଲ ଖାଇବାଟିଏ। ଆଉ ଏଇଠି ଆମେ ଆସିଛୁ ଫାର୍ଷ୍ଟ ଟାଇମ୍। ମୁଁ ନେବାରୀ କ'ଣ ଜାଣିନଥିଲି, ତାଙ୍କର ଗୋଟେ ଲୋକାଲ ଖାଇବା ଏଇଟା ମୋତେ ସେ ଯାହା ମୋ ଭାଇ ମୋତେ କହିଲା, ଯିଏ ମୋତେ ଗାଡ଼ିରେ ନେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ବାହାରୁ ବାହାରୁ ତ ଶୁଖୁଆ ଶୁଖୁଆ ସ୍ମେଲ୍ ହେଲାଣି ଭାଇ। ଇଏ ହେଉଛି ଇଣ୍ଟେରିୟର ତାଙ୍କର, ବଢ଼ିଆ।
क्या खाएंगे?
मैं खाऊंगा। ଏଇଟା ତାଙ୍କର ପୁରା ମେନ୍ୟୁ ଅଛି ଯେମିତି ଆପଣମାନେ ଦେଖିପାରୁଛନ୍ତି। ଲା ଖୁଶ ଦୋକାନର ନାଁ। आप मंगाओ अपने लिए, क्या खाओगे आप?
मैं तो खाऊंगा, हाँ वेज ही, थोड़ा सा वेज खाऊंगा।
वेज
आप क्या खाएंगे?
थोड़ा सा वेज।
आप
मैं खाऊंगा वो सेट खाऊंगा ना, मेवारी सेट।
मेवाड़ी सेट बफ नहीं डालेगा,
हाँ नहीं, बफ नहीं डालेंगे। चिकन या फिर हो सके तो
चिकन खाजा सेट।
चिकन खाजा सेट खा सकते हैं, अगर मटन है तो मटन भी खा सकते हैं।
मटन है नहीं शायद, मटन तो नहीं है।
मटन है, मटन का फोक्सो है, भूटान है,
फोक्सो भूटान, बफ भूटान लिखा हुआ है ना, मटन का तो है नहीं।
मटन का भी है।
है? कहाँ लिखा है?
नहीं लिखा है तर पर मिलता है।
लिखा नहीं। अच्छा, मैं पूछ लेता हूँ।
होइन बफ होइन, मटन खाजा सेट भन्छ।
मटन र खसीको भुटन सेट छ।
मटन भी होता है?
खसीका भुटन है, खसीका भुटन सेट।
खासी, हाँ खासी, खासी, खासी खाइबा, ଖାସିଟା ବଢ଼ିଆ ଜିନିଷଟା ନା।
खसीको एउटा खाजा सेट गरिदिनु न, खसीको
चिकन सेट भी है, चिकन छोला सेट और खसी का भुटन सेट।
हाँ जी, नहीं नहीं, सिर्फ खासी दे दो, खासी दे दो। हाँ, ଏଇଠି ଦେଖନ୍ତୁ ସବୁ ଜିନିଷ ଅଛି ଏଗୁଡ଼ା, ଏସବୁ ଜିନିଷ।
भुटान सेट, अनि त्यसमा फोक्सो पनि त्यो त्यही हुन्छ, छुट्टै हुन्छ कि सँगै हुन्छ?
ଆଉ ଏପଟେ ସବୁ ଭେଜ୍,
हो त्यो पनि गरिदिनु न एउटा ल।
ये ସବୁ ଆଜ୍ଞା ଭେଜ୍। देखिए खासी खाइके देखिए, खासी खाइबा ते थोड़ा दिखाएंगे मेरे को एक दफ़ा, मैं थोड़ा देखना चाहता हूँ। माने मनଟା କାହିଁ ଟିକେ ମାନୁନି ତ ସେଥିପାଇଁ।
खसी का भुटन है।
ये खासी है क्या?
हाँ चिकन,
एक काम करें, चिकन दे दीजिए, चिकन। हाँ चिकन, चिकन बेटर है।
चिकन छोला होगा।
हाँ जी,
चिकन छोला या बफ हुआ?
हाँ चिकन झोलो, चिकन झोलो, बफ नहीं चाहिए।
हाँ ठीक है।
बफ नहीं देख।
नहीं, बिल्कुल नहीं, बिल्कुल नहीं। ଇଏ ଆସିଗଲା ଆଜ୍ଞା ମେୱାରୀ ସେଟ୍, ଯେମିତି ଆପଣମାନେ ଦେଖୁଛନ୍ତି ପୁରା କେମିତି ଅଛି। ବାଦାମ ଦେଇଛନ୍ତି, ସାଲାଡ଼ ଦେଇଛନ୍ତି, ଏଇଟା ଗୋଟେ ଭେଜ୍ର ବିନ୍ସର ତରକାରୀ ଅଛି, ଆଳୁ ଅଛି, ଚିକେନ୍ ଅଛି, ମଝିରେ ଚୁଡ଼ା ଅଛି। ଆଉ ଏଇଟା ହେଉଛି ତାଙ୍କର, मैं स्मोक नहीं करता हूँ।
स्मोक करते कि नहीं करते?
ତ ଏଇଟା ହେଉଛି ତାଙ୍କର ଆଜ୍ଞା ପୁରା ଲୋକାଲ୍ ଖାଇବା, ଲୋକାଲ୍ ଥାଳି ଯେଉଁଟା ଆପଣମାନେ ଦେଖୁଛନ୍ତି। ସେଟ୍ କିଛି ଏମିତି ଅଛି ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି।
तामाङ
ଆଉ ସାଙ୍ଗ, ୟା ଦେହରେ ଆପଣମାନେ ଯେତିକିଟା ଅପସନ୍ ଦେଖୁଛନ୍ତି, ଯଦି ଆପଣମାନେ ବଫର ଥାଳି ମଗାଇବେ ତାହେଲେ ବଫରେ ମେୱାରୀରେ କ'ଣ ହୁଏ ନା ଆହୁରି ବି ବେଶୀ ବହୁତ ସାରା ଅପସନ୍ସ ଥାଏ। ଏଇଟା ଯେହେତୁ ଚିକେନ୍ ଅଛି ତେଣୁ ଟିକେ କମ୍ ଅଛି, ଚିକେନଟା ପୁରା ରାଗ ରାଗ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। କିନ୍ତୁ ଏ ଖାଇବାକୁ ଆଜ୍ଞା ହଜମ କରିବା ପାଇଁ ମୁଁ ଗୋଟେ କୋକ୍ ନେଇ ଆସିଛି, ଖାଇକି ଆକୁ ଦେଖିବା। आपका आ रहा है खाना?
आपका मैं कुछ नहीं खाऊंगा, मुझे पेट फुले।
क्यों नहीं खाएंगे? अरे थोड़ा सा मोमो खा के पेट फुल हो गया।
हाँ
हमारे वहाँ पे ये जो चीज़ है ना, इसको क्या बोलते हो आप लोग?
चिउरा।
चूड़ा। हमारे वहाँ पे भी चूड़ा बोलते हैं। तो चूड़ा में हम लोग क्या डालते हैं? मिक्सचर डालते हैं, बादाम डालते हैं और बाकी तरह तरह के चीज़ डालते हैं, फिर उसको मिक्सचर बना के ऐसे सूखा खाते हैं, बहुत अच्छा लगता है, स्वाद आता है पूरा। फिर इसको पोहा बना के भी खाते हैं। ये गोटे प्रकार स्नैक्स बोली हम कहपरिबा। लंच में खाएंगे थकाली,
हाँ वो हम इधर खाना को लंच नहीं बोलता ना इसीलिए,
मतलब
मतलब dinner lunch same same होता है ना।
नहीं, डिनर होता है रात का खाना, लंच होता है दोपहर का खाना।
हाँ दोपहर में इधर खाना नहीं खाता ना,
दोपहर को खाना नहीं खाते नेपाली?
नहीं खाते, ये खाते ये।
क्या बात कर रहे हो? ऐसे स्नैक्स खा ले तो ये हो जाता है।
हाँ हाँ खाना तो सुबह खाते, सुबह
अच्छा, सुबह क्या खाते हो?
सुबह राइस।
दाल, चिकन, चावल सारे वो सुबह खा लेते हो?
हाँ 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 सुबह खाते हैं।
अरे वाह, ये ୟାଙ୍କ ଟାଇମିଂ ସିଷ୍ଟମ ପୁରା ଅଲଗା ଅଛି। ଦ୍ୱିପହରେ ମାନେ ସ୍ନାକ୍ସ କରୁଛନ୍ତି।
हाँ टाइमिंग सिस्टम इधर है। उठ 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 कर चाय खाएंगे, टी, उसके बाद खाना खाएंगे।
अच्छा,
उसके बाद डे में ये ऐसा खाजा खाएंगे, लाइक मोमो चाउमीन, ये खाजा सेट, और रात को खाना खाएंगे।
हाँ, रात को है डिनर। ଭଲ ଜିନିଷଟା ଏଇଟା ଗୋଟେ, ଆଉ ଏ ଗୋଟେ ଅଲଗା ପ୍ରକାର ଜିନିଷଟା ମୁଁ ଜାଣିବା ପାଇଁ ପାଇଲି। ଚିକେନ୍ ଅଛି, ଆଗରୁ ଟିକେ ଟେଷ୍ଟ କରେ ଚିକେନ୍ର କେମିତି ଅଛି, କାହିଁକି ବାକି ଜିନିଷ ତ ପ୍ରାୟ ପ୍ରାୟ ବୁଝିପାରୁଥିବେ, ଠିକ୍ଠାକ୍ ଅଛି। ଏସବୁ ଖାଇବାରେ ମୋର ଏମିତି ବହୁତ ବେଶୀ ପର୍ସନାଲ୍ ଇଚ୍ଛା ତ ନଥିଲା ମୁଁ କହିପାରିବି। ଏଇଟା ଗୋଟେ କ'ଣ ନା ଆସିଛେ ନା ଗୋଟେ ଲୋକାଲ୍ ଜାଗାକୁ, ତ ସେ ଲୋକାଲ୍ ଜିନିଷର ସ୍ୱାଦ ଜାଣିଲେ କ'ଣ ଲୋକମାନଙ୍କୁ ଆମେ ଟିକେ ଚିହ୍ନି ପାରିବୁ, ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଟିକେ ଜାଣିପାରିବୁ। ଯେମିତି ଏବେ ଜାଣିବା ପାଇଁ ମିଳିଲା ମୋତେ ଲାଇଫଷ୍ଟାଇଲ୍ଟା କି ଏମାନେ ସକାଳୁ ଉଠିକି ମେନ୍ ଲଞ୍ଚ କରନ୍ତି, ଦ୍ୱିପହରେ ଆଜ୍ଞା ସ୍ନାକ୍ସ ଖାଆନ୍ତି। ଆମ ଓଡ଼ିଶାରେ ବି ବହୁତ ଜଣ ଏମିତି କରନ୍ତି, ସକାଳୁ ଉଠିକି ଭାତ ଖାଆନ୍ତି, ଗରମ ଭାତ ଖାଇବାର ବହୁତ ଜଣ ଅଭ୍ୟାସ। ମୋ ମାମୁଁ ନିଜେ से मेरे जो मामू रहते हैं ना, वो क्या होता है ना, वो 10 बजे काम के लिए जाते हैं, तो सुबह उठ के वो पहले चावल खाते हैं, फिर दोपहर को ऐसे स्नैक्स करते हैं, फिर रात को एकदम डिनर करते हैं।
वो ऐसे वो सही है फुल, वो 8-9 बजे खाना खाता है सुबह का, क्योंकि 10 बजे तो ऑफिस जाना पड़ता है ना, तो मैक्सिमम।
तो सुबह मैक्सिमम ଲୋକମାନେ ସକାଳ 8ଟା 9ଟାରେ ଖାଇଦିଅନ୍ତି, 10ଟା ବେଳକୁ ଅଫିସ୍ ଯାଆନ୍ତି ନା, ସେଥିପାଇଁ। ବହୁତ ସ୍ପାଇସି ହେଇଛି, ତେଲ ଆଉ ଚିଲି ଫ୍ଲେକ୍ସ ୟାକୁ ଭଜା ହେଇଛି, ଆଉ କିଛି ନାହିଁ। ବହୁତ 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 ସ୍ପାଇସି।
ये छोइला है, छोइला।
ଖାଇବା କଲଚର ଭାଇ ଆମ ଛଡ଼ା ଆଉ କାହାରି ଭଲ ନୁହେଁ। ये क्या है?
ये मटन फोक्सो लंग्स है, लंग्स।
मटन का लंग्स।
हाँ खाओ, बहुत अच्छा है।
बहुत अच्छा है।
हाँ, बहुत अच्छा,
ଏଇଟା ଗୋଟେ କ'ଣ ଗୋଟେ ଆଣିଲେ, ମଟନ ଲଙ୍ଗସ୍ ବୋଲି କହୁଛନ୍ତି, ଚାଖଣା ଭଳିଆ ହେଇଛି, ମଦ ଫଦ ସାଙ୍ଗରେ ପିଅନ୍ତି, ଖାଆନ୍ତି ବୋଧେ। ଆଉ इसको दारू के साथ में है ना, ए देखो।
बहुत अच्छा, बहुत अच्छा है। चखो ना चखो,
हाँ जी, इसको खा के देखता हूँ फिर।
गरम होगा, हाँ, गरम होगा।
हाँ, इसको थोड़ा देख के खाएंगे ना फिर।
फोक्सो लंग्स, हार्ट के इधर होता है ना लंग्स, वो है, बहुत नहीं स्वाद नहीं है।
फोक्सो। स्वाद नहीं किसी, माने स्वाद मतलब बहुत फीका है।
ଇଏ ଆଉ ଗୋଟେ ଖାଇବା କ'ଣ ଆସିଗଲା, ଭାଇନା ମୋର ମଗେଇ ଦେଇଛନ୍ତି। ମୁଁ ତାକୁ ମନା କରୁଛି ଖାଇବା ମଗାନି, ସେ କିନ୍ତୁ ଗୋଟେ ପରେ ଗୋଟେ ମଗେଇ ଚାଲିଛି। ନିଜେ ତ ଆଇଁଷ ଖାଉନି, ମୋତେ କିନ୍ତୁ ଖୁଆଇ ଚାଲିଛି। मैंने बताया तुम खुद तो नहीं खाते हो नॉनवेज, मेरे को लेकिन खिला रहे हो ज़बरदस्ती।
आपको खाना खाना।
आपको खाना था, खाना था करके मटन खिला रहे हो मेरे को। ये इसको मैं ख़त्म नहीं कर पाऊंगा सोच रहा हूँ। ये मिर्चा मेरा, ये जो होठ है ना, ये जल रहा है मेरा पूरा एकदम अलग से। ତ ଇଏ ହେଉଛି ଆଜ୍ଞା ମଟନ। କ'ଣ ଏ ଜିନିଷଟା ଅଲଗା ପ୍ରକାର କଟା ହେଇଛି ସବୁ ଜିନିଷଟା। ଏଇଟା ଭଲ ଲାଗିବ ବୋଧେ ମୁଁ ଭାବୁଛି।
खाओ खाओ।
ପିଆଜ ଅଛି। आप चखना खिला रहे हो मेरे को। मटन ଚର୍ବି ଆଉ ବୋଧେ ସ୍କିନ୍ को ଛଡ଼ା ହେଇକି ବୋଧେ କରାହେଇଛି କି କ'ଣ। आप पहले पहले खाते थे इसको?
हाँ, बहुत खाते हैं, करते हैं थोड़ा बहुत। दिए ज़्यादातर लोग दिन में नहीं पीता।
रात को?
रात को, शाम को, शाम से शुरू होकर रात सुबह तक हो जाता है कभी कभी।
सुबह तक। हाँ।
दिन में तो जस्ट अब हम पोखरा गएंगे घूमने के लिए, हाँ उधर जाओ जरूर पीएंगे।
पोखरा?
दिन में।
दिन में, अच्छा, घूमने के लिए जाओ तो पीते हो?
हाँ, घूमने के जाओगे तो दिन में ही पीता है, क्योंकि हम चिल आउट करने के लिए जाते हैं ना।
दिन में पीता है। रात को लेकिन होता है तो काम होता है तो रात को।
तो इधर बैठे तो कभी किधर कभी किधर जाना पड़ता है ना, तो इसलिए।
କିନ୍ତୁ ସବୁ ଜିନିଷ ଭିତରେ ଏଇଟା ଭଲ ଲାଗିଲା। ये वाला मेरे को सबसे अच्छा लगा, ये वाला बहुत अच्छा है, पूरा हमारे वहाँ के जैसे टेस्ट आ रहा है। ଆଉ ଗୋଟେ ଜିନିଷ ରହିଲା ଥାଲି ଥକାଲି, ସେଇଟା ଖାଇବା, ଫିନିଶ କରିବା ବ୍ଲଗ୍। ये जो भाई मोर, ये कुछ तार ବୟସ हो 24 वर्ष और तुम्हारी शादी हो चुकी है?
है, हो चुकी है।
क्या बात कर रहे हो, इतने कम उम्र में क्यों शादी की है? घर के लोगों ने मिलकर करवा दिया या खुद से शादी की हो प्यार करके?
नहीं नहीं, लव मैरिज है।
Love marriage?
बहुत धूमधाम से है।
कितने साल? कितने साल में किए, मतलब कौन से ईयर में?
2 साल हो गए।
20 साल की उम्र में शादी की है? 22 को?
22 को।
22 साल की उम्र में शादी कर ली है। अभी फील होता है कि नहीं और 2 साल रुक जाता तो और अच्छी बीवी मिलती?
होता तो है, लेकिन फील करके क्या करेंगे?
समझ गया मैं। हमारे वहाँ पे तो 30, 32, 35 में शादी करते हैं।
इधर 16-17 में भी करता है।
हाँ, इतने कम उम्र में?
मेरा मामा का लड़का का लड़की 13 साल में कर दिया।
13 साल में बच्ची है फिर?
लड़का 12 साल का।
एक साल लड़का छोटा है, शादी कर दिए, ये ठीक नहीं है। इतने कम उम्र के बच्चे लोग को अगर शादी करेंगे ना तो लोग वो बच्चे जब समझेंगे कि उनके समझने से पहले उनकी शादी हो गई। चलो, डिफरेंट कंट्री डिफरेंट कल्चर। Newari ଖାଜା ଘର ମାନେ ନେୱାରୀ ଖାନା। ଏଇଟା ନେୱାରୀ ଥାଲି ଥିଲା, ଆମେ ଖାଇଲୁ, ମୋତେ ଭଲ ଲାଗିଲା, ଠିକ୍ ଠାକ୍ ଲାଗିଲା, ବହୁତ ଭଲ ତ ଲାଗିଲା ବୋଲି କହିବିନି, ଠିକ୍ ଠାକ୍ ଲାଗିଲା, କାହିଁକିନା ଆଙ୍କ କୁଜିନଟା ଟିକେ ଅଲଗା ନା, ଆମ କୁଜିନ ହେଇଥିଲା ମୁଁ କହିଥାନ୍ତି। ତ ସେଇ ହିସାବରେ ଏକ୍ସପିରିଏନ୍ସ ରହିଲା। ଟ୍ରାଏ କରିପାରିବେ ଯଦି ଆପଣମାନେ ଚାହୁଁଛନ୍ତି। ଆଉ ଇଏ ତ ଚାଖଣା ବାଖଣା କରିବା ଖାଇବା ପାଇଁ ତ ଜବରଦସ୍ତ ଭାଇ, ମୁଁ କହିଦେଉଛି। ତ ଏବେ ଆମେ ଯାଉଛୁ ଥାମେଲ, ଯୋଉଟାକି ଆଜ୍ଞା ପୁରା ମାର୍କେଟ ଏରିଆଟା, ଦରବାର ସାଇଡ୍ ବି ଅଛି, ଦରବାର ଏରିଆଟା ବି ବହୁତ ମାର୍କେଟ ଏରିଆ। କିନ୍ତୁ ମୋର ଇଚ୍ଛା ମୁଁ ଥାମେଲ ଯିବି, ଥାମେଲଟା ଟିକେ ବେଶୀ କ୍ରାଉଡେଡ୍ ରୁହେ ଆଉ ରାତିରେ ଆହୁରି ବେଶୀ ଶାନ୍ତ ଲାଗେ, କିନ୍ତୁ ରାତିରେ ତ ମୁଁ ବାହାରି ଯିବି ଏଇଠୁ ନା। ତ ବର୍ତ୍ତମାନ ପାଇଁ ଯାଇକି ଟିକେ ଥାମେଲରେ ମୁହଁ ମାରିଦେବା, ତାପରେ ଯିବା। ଆଉ ଭାଇ ଦେଖ, ନେପାଳରେ ବର୍ତ୍ତମାନ ପୁରା ଲାଗିଛି ଜାମ୍। ଏଇଟା ଆମେ ଅଛୁ ଥାମେଲ ଏରିଆରେ, ଆଉ ଥାମେଲ ଏରିଆରେ ଯିବା ସମୟରେ ଏବେ ଏଇଠି ଦେଖନ୍ତୁ ପୁରା ଏକଦମ ଜାମ୍ ଲାଗିଛି, ପୁରା ଅଲଗା ପ୍ରକାର ଜାମ୍ ହେଇଛି, ଛୋଟ ଛକଟା କିନ୍ତୁ ଭଲ ଲାଗିଲା ମୋତେ। ଯାହା ହଉ ଏଇ ଗଛଟାକୁ କାଟି ନାହାନ୍ତି, ଛକର ଉପରେ ହେଲେ ବି ଏଇ ଗଛଟାକୁ କିନ୍ତୁ ରଖିଛନ୍ତି, ବଢ଼ିଆ ହେଇଛି, ପୁରା ଜାମ୍ ହେଇଛି ଭାଇ। ये बहुत ज्यादा भीड़ है इतना तो।
छोटा आने हमरे छोटा छोटे गली में बाजार होता है।
अच्छा।
ये सब नेवारी बस्ती है।
अच्छा, मेवारी बस्ती है।
हाँ, नेवारी।
नेवारी बस्ती।
लोकल नेवार इधर ही रहता है।
अच्छा।
ये सब नेवार हो सब।
तो यहाँ से कितना दूर है बाजार?
ये यहीं पास में है।
पास में ही है, तो आप क्यों बेकार में, आपको पीछे जाना है या आगे जाना है?
नहीं नहीं, मैं छोड़ दूंगा उधर।
ଭାଇ ଅଲଗା ପ୍ରକାରର ଭିଡ଼, ମଜା ଆସୁଛି ପୁରା। ଇଏ ତ ଆମ ପଟ ଜାମ୍ ତ କିଛି ନୁହେଁ ଏ ଜାମ୍ ଅପେକ୍ଷା, ୟା ସାମ୍ନାରେ ଆମ ଭିଡ଼ କ'ଣ ଭିଡ଼। ଥାମେଲ ଏରିଆରୁ ଟିକେ ବାହାରିକି ଆମେ ଟିକେ ବଜାର ଆଡ଼କୁ ଯାଉଛୁ, ଯୋଉଠିକି ଯାଇକି କିଛି ଟିକେ ଟିକେ ଜିନିଷପତ୍ର କିଣି ହବ, କ'ଣ ଟିକେ କିଣା ହବ, କୁଚୁର ମୁଚୁର କ'ଣ ଟିକେ କରିହବ। ଆଉ ଏଇଠି ମୁଁ ଦେଖିଲି କଂସା ବାସନର ବ୍ୟବହାର ବହୁତ ଅଧିକ, ସମସ୍ତେ କଂସା ବାସନର ଏଇଠି ପ୍ରଚଳନ ଅଧିକ ଅଛି। ये वाला एरिया है ना वही दरबार चौक?
मैं मैं आपको इधर ही छोड़ दूंगा। हाँ।
हाँ, ये आपको कम नहीं होगा ना पूरा? ठीक तो है ना?
कम नहीं हो, ठीक है।
ठीक है।
हाँ ठीक है।
Thank you, thank you so much. तो फिर मिलेंगे बहुत जल्दी।
WhatsApp number.
WhatsApp number exchange कर देते हैं। ତ ଭାଇ ମୋତେ ଯେଉଁଟା ପୁରା ଏକଦମ ଦିନ ସାରା ଆସି ତାଙ୍କ ଟାଇମ୍ ଦେଲେ, ଦିନ ସାରା ମାନେ 3-4 ଘଣ୍ଟା ଟାଇମ୍ ଦେଲେ, ତାଙ୍କୁ ଗୋଟେ 1000 ଟଙ୍କା ମୋ ଖୁସିରେ ଦେଲି। ତ ଯାହାଦ୍ୱାରା କ'ଣ ସେ ଯେଉଁ ସମୟଟା ମୋତେ ଦେଇଛନ୍ତି, ସେ 5-7 ଜଣଙ୍କୁ ବୁଲେଇ ପାରିଥାନ୍ତେ, ସେଥିରୁ ସେ 1000 ଟଙ୍କା କମେଇ ପାରିଥାନ୍ତେ। ସାଙ୍ଗମାନେ ବୁଲି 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 ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଯେ ଥାମେଲ ଏରିଆରୁ ଟିକେ ଆଗକୁ ହନୁମାନ ଡୋଗା ବୋଲି ଗୋଟେ ଜାଗା ପଡ଼େ। ଏଇଟା ହେଉଛି ଦରବାର ସ୍କୋୟାର ଗୋଟେ, ଆଉ ଏଇଟା ବହୁତ ହି ବେଶୀ ପ୍ରାଚୀନ ୟୁନେସ୍କୋ ହେରିଟେଜ୍ ସାଇଟ୍ ଭିତରେ ବି ଆସୁଛି, ଆଉ ଥର୍ଡ଼ ସେଞ୍ଚୁରୀରେ ୟାକୁ ବନେଇବା ଆରମ୍ଭ କରାଯାଇଥିଲା।
ରିସେଣ୍ଟଲି ଆପଣମାନଙ୍କ ପାଖରେ ଖବର ଥିବ, ନେପାଳରେ ଯେଉଁ ଗୋଟେ ଦୁଃଖଦାୟକ ଘଟଣା ଘଟିଥିଲା 2015 ଏପ୍ରିଲ 25 ତାରିଖ, ଯଦି ମୁଁ ରିମେମ୍ବର କରିପାରୁଛୁ ଠିକ୍ ଡେଟ୍ଟି, ତାହେଲେ ସେଇ ତାରିଖରେ କ'ଣ ହେଇଥିଲା ନା ଏଇଠି ଗୋଟେ ବହୁତ ବଡ଼ ଅର୍ଥକ୍ୱେକ୍ଟା ଆସିଥିଲା, ଯେଉଁଟାକି ଏଇ ଜାଗାରେ ଆଜ୍ଞା ହିଟ୍ କରିଥିଲା, ଯାହାଦ୍ୱାରା କି ହନୁମାନ ଡୋଗା ଦରବାର ସାଇଟ୍ ପୁରାପୁରି ତେହେସ ନେହେସ ହେଇଥିଲା। ତାର ମେନ୍ ଷ୍ଟ୍ରକ୍ଚର ଯେଉଁଟା ପୁରା ଗଳି ପଡ଼ିଥିଲା ଅର୍ଥକ୍ୱେକ୍ରେ, ଭାଙ୍ଗି ହେଇଥିଲା। ପୁରା ୱାର୍ଲଡରୁ ସମସ୍ତଙ୍କୁ ଆଜ୍ଞା ହେଲ୍ପ ମଗା ହେଇଥିଲା, ସମସ୍ତେ ହେଲ୍ପ ବି କରିଥିଲେ। ତାପରେ ଯାଇକି ତ ସମସ୍ତଙ୍କ ନଜରରେ ଏମିତି ଆସିଲା, କିନ୍ତୁ ତା ପୂର୍ବରୁ ବି ଇଏ ବହୁତ ବେଶୀ ସ୍ପେଶାଲ। ଆପଣଙ୍କ ନେପାଳର ଆର୍କିଟେକ୍ଚର କଥା କୁହନ୍ତୁ, ନେପାଳର ହେରିଟେଜ୍ କଥା କୁହନ୍ତୁ, ତାଙ୍କର ଇତିହାସର ଯେଉଁ ବଳିଷ୍ଠ ଅବଦାନ ସବୁ ୟା ଭିତରେ ଆଜ୍ଞା ଜଣାପଡ଼େ। ପୁରା ଷ୍ଟ୍ରକ୍ଚର ଆଜ୍ଞା କାଠରେ ତିଆରି ହେଇଥାଏ, ପ୍ଲସ୍ ଇଟାରେ ତିଆରି ହେଇଥାଏ। ବହୁତ ଛୋଟ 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 ନିଖୁଣ କରି କାରିଗରୀ ଏଥିରେ ଦେଖିବା ପାଇଁ ମିଳେ। ଫରେନ୍ରୁ ଯେଉଁ ଲୋକମାନେ ସମସ୍ତେ ଆସନ୍ତି, ସେ ଏଇସବୁ ଜାଗା ଗୁଡ଼ିକ ସ୍ପେଶାଲି ଜିନିଷ ଦେଖିବା ପାଇଁ ଆସିଥାନ୍ତି। ଗୋଟେ ହନୁମାନ ଡୋଗା ହେଇଗଲା, ଗୋଟେ ପଠାନ ଡୋଗା ହେଇଗଲା, ଗୋଟେ ଦରବାର ସ୍କୋୟାର ହେଇଗଲା, ତିନିଟା ଜାଗା ଅଛି ଏଇଠି ମେନଲି। ତା ଛଡ଼ା ପୁଣି ଏଇ ତିନିଟା ଛଡ଼ା ତ ପଶୁପତି ମନ୍ଦିର ଅଛି ହିଁ ଅଛି। ଆଉ ଯେଉଁଟା ମୁଁ ଆଜି ମାନେ ଆଉ ଗୋଟେ ବ୍ଲଗ୍ରେ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ହେଉଛି ଆଜ୍ଞା ସ୍ୱୟମ୍ଭୁ ମନ୍ଦିର, ସିଏ ଗୋଟେ ହେଇଗଲା। ୟୁନେସ୍କୋ ହେରିଟେଜ୍ ସାଇଟ୍ ଗୁଡ଼ାଏ ଅଛି ଏ ପୁରା ନେପାଳରେ, ଇଏ ଗୋଟେ ହେଉଛି ଆଜ୍ଞା ଅନ୍ୟତମ। इसको भी बांध के रखें।
ये भैरव का।
अच्छा, भैरव का वाहन है। भैरव जी कहाँ है?
वही है ना।
वो भैरव जी हैं। अच्छा।
बांध है।
ओके।
उसको छोड़ दिया है, अब कहाँ जाएगा, कहाँ जाएगा, बांध कर रखा है।
अच्छा, इसको ऐसे छोड़ दिया है। तो इसको बांधने कौन है?
हाँ?
इसको बांधे कौन है?
और कौन है वो आदमी आ रहा है, उसको बांध कर गया।
अच्छा, कोई इसको मानसिक करके इनको यहाँ पे आके छोड़ के चले गए हैं, उसके बाद इसको ऐसे रखा गया है। जो होगा होगा।
जो होगा होगा।
बहुत बढ़िया। ତ ଆମକୁ କହିବା କଥା, ଏଇଠି ଯେଉଁ ଭୈରବ ଜୀ ଅଛନ୍ତି, ମାନେ ଯେଉଁ ଭୈରବଜୀଙ୍କର ଠାକୁର ଅଛନ୍ତି, ସେ ଭୈରବ ଠାକୁରଙ୍କ ପାଖରେ ଯିଏ ମାନସିକ ଜଣେ କରିଥିଲେ, ସେ ଗୋଟେ ବୋଦାଟା ଆଜ୍ଞା ଛାଡ଼ିକି ଯାଇଥିଲେ। ସେ ବୋଦାକୁ ଏଇଠି ଆଜ୍ଞା ରଖାହେଇଛି। ତାପରେ ପଛକୁ ଯାହା ହବ ହବ, ଆଉ କ'ଣ। खुद भी पी लिए, उसको भी पिला दिए। ठीक है, कोई नहीं, पी लो। ମୁଁ କେତେ ସମୟ ଆଗରୁ ଏଇଠି ମୋର ପାଣି ବୋଟଲଟା ରଖିଯାଇଥିଲି, ଭାଇ ମୋର ଆସିଲା, ପାଣିଟା ପିଇଦେଲା। ଯାହା ହଉ, ମୋତେ ବି ୟାକୁ ଧରିକି ବୁଲିବା ପାଇଁ ଅସୁବିଧା ହେଉଥିଲା, ବଟ୍ ଡିହାଇଡ୍ରେସନ୍ ବଞ୍ଚିବା ପାଇଁ ପାଣି ବୋଟଲଟା ସାଙ୍ଗେ ରହିବା ନିହାତି ଦରକାର। ଏବେ ଯେଉଁ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛନ୍ତି ଭୈରବ। ବର୍ତ୍ତମାନ ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ଭୈରବଙ୍କର ମୂର୍ତ୍ତି, ଯେଉଁଟାକି ଲୋକମାନେ ସମସ୍ତେ ଆସୁଛନ୍ତି, ପୂଜା କରୁଛନ୍ତି। ୟାର ବଳିଷ୍ଠ ଇତିହାସ ବିଷୟରେ ତ ମୋତେ ଜଣା ନାହିଁ, କିନ୍ତୁ ହଁ, ମାନ୍ୟତା ବହୁତ ଅଛି ଏବଂ ତତ୍ସହିତ ଲୋକମାନେ ଆସିକି ଶ୍ରଦ୍ଧାରେ ଏଇଠି ପୂଜା କରିକି ଯାଉଛନ୍ତି। ଦେଖିକି ଖୁସି ଲାଗିଲା। ଆଉ ଟିକେ ସାଇଡ଼୍ ଆପଣମାନଙ୍କୁ ବୁଲେଇ ଦେଉଛି। ଏଇଠି ସବୁ ଜାଗା ଗୁଡ଼ିକ ସବୁ ଭାଙ୍ଗି ଯାଇଛି, ତାର ସବୁ ଆଜ୍ଞା ଦେଖନ୍ତୁ, ଏଇଠି ରିକନଷ୍ଟ୍ରକ୍ସନ୍ କାମ ଚାଲିଛି, କାଠ ତିଆରି ହେଉଛି, ତା ଦେହରେ ମୂର୍ତ୍ତି ତିଆରି କରାଯାଉଛି, ଛୋଟ ଛୋଟ ସୂକ୍ଷ୍ମ କାମ କରାହେଉଛି, ସବୁ ଏଇଠି ଆଜ୍ଞା ପ୍ରିପାରେସନ୍ ହେଉଛି। ଯେଉଁ ସବୁ ଜାଗା ଗୁଡ଼ିକ ସବୁ ଭାଙ୍ଗିକି ସେଇଠି ଦେଖନ୍ତୁ ସବୁ ଭଙ୍ଗା ହେଇଛି। ଏଇସବୁ ଜାଗା ଗୁଡ଼ିକ ଯେଉଁ ଭାଙ୍ଗି ଯାଇଥିଲା ଅର୍ଥକ୍ୱେକ୍ରେ, ଆଗକୁ ଆଉ ଥରେ ରିକନଷ୍ଟ୍ରକ୍ଟ କରାହେଉଛି। ଆଉ ଯେହେତୁ ଆଙ୍କର ମ୍ୟାକ୍ସିମମ୍ କାମ ଆଜ୍ଞା ପଥରରେ ନୁହେଁ, କାଠରେ ହେଇଛି, ତେଣୁ ସେ କାଠ ଗୁଡ଼ାକ ଏଇଠି ଆଜ୍ଞା ପୁଣି ଥରେ ତିଆରି ଚାଲିଛନ୍ତି। ମୂଳ ଅସୁବିଧା କ'ଣ, ସେଇଭଳିଆ ପୁରୁଣା ଯେତେବେଳେ ଆଜ୍ଞା ଯେମିତି କାମ ହେଇଥିଲା, ଯେଉଁ ଏନ୍ସିଏଣ୍ଟ କାମ ଆମେ ଯାହାକୁ କହୁ, ସେ କାମ ତ ଆଉ ହେଇପାରିବ କି ନାହିଁ, ସେ ତ ତା ଉପରେ ଦ୍ୱନ୍ଦ୍ୱ ଅଛି। କିନ୍ତୁ ହଁ, ନିପୁଣ କଳାକାର କାରିଗରମାନେ ସମସ୍ତେ ମିଶିଗଲା ପରେ ସେମାନେ କିଛି ବି ତିଆରି କରିପାରିବେ। ଅସମ୍ଭବ ବି ସମ୍ଭବ ହେବାଟା ବେଶୀ ଦୂର ନୁହେଁ। ସେତେବେଳେ ବି ମଣିଷ ତିଆରି କରିଥିଲେ, ଏବେ ବି ସେଇ ମଣିଷ ତିଆରି କରିବେ। ଧୀରେ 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 କାମ କଲେ କ'ଣ ହେବ ନା, ତା ଭିତରେ ସୂକ୍ଷ୍ମତା ଅଟୋମେଟିକାଲି ଆସିଯାଏ, ପଲିସ୍ ହେଇଯାଏ ଆଉ ବହୁତ ସୁନ୍ଦର ଲାଗେ। କିନ୍ତୁ ହଁ, ସେତେବେଳର ଯେଉଁ ମୂଳଦୁଆ ଥିଲା, ସେତେବେଳର ଯେଉଁ କାମର ଯେଉଁ ପଲିଶନେସ୍ ଥିଲା, ସେଇଟା ଟିକେ ଏବେ ହେବ କି ନାହିଁ ଡାଉଟ୍। କିନ୍ତୁ ହଁ, 2015 ପରଠୁ ହିଁ କାମ କରିବା ଆରମ୍ଭ ହେଇଥିଲା ଓ ଏବେ ଯାଏଁ ଆଜ୍ଞା କାମ ଚାଲିଛି, କାମ ସରିନାହିଁ। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି କାମ ସରିଯାଉ। ଆଉ ଯାହା ଯାହା ସବୁ ଅସୁବିଧା ଏଇଠି ହେଇଥିଲା, ଯେଉଁ ଧ୍ୱଂସ ହେଇଥିଲା ଏଇ ଜାଗାଟା, ସେଇଟା ପୁଣି ଆଉଥରେ ଠିଆ ହେଇଗଲେ କ'ଣ ହେବ ନା, ବହୁତ ଟୁରିଷ୍ଟ ଆସିବ, ବହୁତ ରାଜ୍ୟକୁ ମଧ୍ୟ ତାଙ୍କର ଇନକମ୍ ମଧ୍ୟ ହେବ। ଏଇ ଯେଉଁ ପଛ ପାଖରେ ଦେଖୁଛନ୍ତି, ଇଏ ଆଜ୍ଞା ସେଇଭଳିଆ ଜିନିଷ ଯେଉଁଠିକି ଆଜ୍ଞା କାମ ଚାଲିଛି ବର୍ତ୍ତମାନ। ଏ ଜାଗା ବି ଭାଙ୍ଗି ଯାଇଥିଲା, କିନ୍ତୁ ଦେଖନ୍ତୁ ତାକୁ କେତେ ସୁନ୍ଦର ଭାବରେ ପୁଣି ଥରେ ଆଜ୍ଞା ତିଆରି କରାଯାଉଛି। କାରିଗରମାନେ ବସିକି ତାକୁ ଗୋଟେ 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 କାଠ ଆଣିକି ଆଗ ସେଟ୍ କରାଯାଇଛି, ତାପରେ ତାକୁ କଲରିଂ କରାହେଉଛି। ଏସବୁ ଜିନିଷ କାଠରେ ଆଜ୍ଞା। ଖାଲି ଯେଉଁଟା ଦେଖୁଛନ୍ତି ଏଇ ମଝି ଗୁଡ଼ା ହେଉଛି କେବଳ ଇଟାର, ଆଉ ବାକି ଏଇ ଯେଉଁ କାମ ଯେତେ ସବୁ ଦେଖୁଛନ୍ତି, ଏସବୁ ଆଜ୍ଞା କାଠ ଉପରେ କାମ ହୋଇଛି। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଏଇଟା 2015ରେ ଆଜ୍ଞା ପୁରା ଧ୍ୱଂସ ହେଇଯାଇଥିଲା। ମେନଲି ତାର ମେନ୍ ସେଣ୍ଟରଟା ଆଜ୍ଞା ପୁରାପୁରି ଭାଙ୍ଗି ଯାଇଥିଲା ଏଇ ଜାଗାଟା, ଯାହା ପାଇଁ ଏହାର ପରିଚୟ ଥିଲା ହନୁମାନ ଡୋଗରା କରିକି। ସେ ଜିନିଷଟା ଭାଙ୍ଗିଯିବା ପରେ ତାକୁ ପୁଣି ଆଉଥରେ ରିକନଷ୍ଟ୍ରକ୍ଟ କରାଯାଉଛି। ଇଟା ଏବଂ କାଦୁଅରେ ତିଆରି ହେଇଥିଲା, ସେତେବେଳେ ତ ମାଟିରେ ତିଆରି ହେଉଥିଲା ନା ସବୁ ଜିନିଷ। 2015 କେବେଠୁ ଗଲାଣି ଆଜ୍ଞା, ସେବେଠୁ ୟାର ରିକନଷ୍ଟ୍ରକ୍ସନ୍ କାମ ଚାଲିଛି ଆଉ ତାକୁ ଧୀରେ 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 ବିଲ୍ଡଅପ୍ କରାହେଉଛି। ମାନେ ହୁଅନ୍ତୁ କେତେ ତାହେଲେ ତା ଦେହରେ ମେହନତ ଲାଗିଥିବ, କେତେ ପରିଶ୍ରମ ହେଇଥିବ ସେତେବେଳେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଏଇଟା ତ ପୁରାପୁରି ତାଙ୍କର କନଷ୍ଟ୍ରକ୍ସନ୍ ଚାଲିଛି ଏବଂ ତା ସାମ୍ନାରେ ଆପଣମାନେ ଯଦି ଦେଖିବେ, ତାହେଲେ ଇଏ ହେଉଛି ଆଜ୍ଞା ତାଙ୍କର ପୁରା ମ୍ୟୁଜିୟମଟା, ଯେଉଁଟାକି ଆପଣମାନେ ଚାହିଁଲେ ଫ୍ରି ଅଫ୍ କଷ୍ଟରେ ବୁଲିପାରିବେ। ଦେଖନ୍ତୁ, ଏଇ ଫଟୋ ଗୁଡ଼ାକ କେତେ ଚମତ୍କାର ଦେଖାହେଉଛି। ଆଉ ଆଙ୍କର ବି ଗୋଟେ ପ୍ରକାର ରଥ ହୁଏ, ଆମର ଯେମିତି କାର୍ ଫେଷ୍ଟିଭାଲ୍ ହୁଏ, ଆଙ୍କର ବି ସେମିତି ରଥ ଗୋଟେ ଟଣା ଫେଷ୍ଟିଭାଲ୍ ଅଛି, ଯେଉଁଟାକି ଏହାର ଫଟୋ ଅଛି ଏଇଠି। ଏପଟେ ଦେବୀଙ୍କର ସବୁ ଫଟୋ ଅଛି। ଆଉ ଏଇଠି ଛୋଟ ଝିଅମାନଙ୍କୁ ପୂଜା କରିବାର ବି ଗୋଟେ ମାନ୍ୟତା ଅଛି। ଯେଉଁ ପିଲା ଝିଅମାନେ ହେଇଗଲେ, ତାଙ୍କର ମେନଷ୍ଟ୍ରୁଏସନ୍ ସାଇକେଲ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ଆଜ୍ଞା ପୂଜା କରାଯାଇଥାଏ। ଆଉ ଯେବେଠୁ ତାଙ୍କର ମେନଷ୍ଟ୍ରୁଏସନ୍ ସାଇକେଲ ଆଜ୍ଞା ଆରମ୍ଭ ହୁଏ, ତାପରଠୁ ଆଉ ତାଙ୍କୁ ପୂଜା କରାଯାଏ ନାହିଁ। ତ ଛୋଟ ଛୋଟ ପିଲାମାନଙ୍କୁ ଦେବୀର ରୂପ ବନା ହେଇକି ଏଇଠି ପୁରା ପୂଜା କରାଯାଏ। ତାର ବି ପଛରେ ଗୋଟେ ବହୁତ ବଡ଼ କାହାଣୀ ଅଛି, ମୁଁ ଏକ୍ଜାକ୍ଟଲି ଜିନିଷଟା ଜାଣିନାହିଁ, ତେଣୁ ସେୟାର କରୁନାହିଁ।
ଆପଣମାନେ ଚାହିଁଲେ ୱିକିପିଡ଼ିଆରୁ ଅଥବା ନେପାଳ ବିଷୟରେ ପଢ଼ିଲେ, ବୁକ୍ସ ପଢ଼ିଲେ ଆପଣମାନେ ଜାଣିପାରିବେ। ମୁଁ ଯେହେତୁ ପଢ଼ି ନାହିଁ, ବହୁତ ଅନପ୍ରିପେୟାର୍ଡ ଆଉ ଅନପ୍ଲାନ୍ଡ କରିକି ଦେଶକୁ ଆସିଛି, ତ ସେଥିପାଇଁ ମୋ ପାଖରେ ବି ସେମିତି ବିଶେଷ କିଛି ଜ୍ଞାନ ନାହିଁ ୟାକୁ ନେଇକି। ଅଲରାଇଟ୍, ତ ସେଇ ଦରବାର ଚୌକ ବୁଲି ସାରିବା ପରେ ବର୍ତ୍ତମାନ ମୁଁ ପଳେଇ ଆସିଛି ଆଜ୍ଞା ଗୋଟେ ମାର୍କେଟ ଏରିଆକୁ, ମାନେ ସେଇ ଥାମେଲ ଏରିଆର ମାର୍କେଟ ଏରିଆକୁ ପଳେଇ ଆସିଛି। ଆଉ ଏଇଠି ବହୁତ ବଢ଼ିଆ ଗୋଟେ ଲସି ମିଳେ, ଯେଉଁଟାକି ମୁଁ ପିଇବା ପାଇଁ ଆସିଛି। ମୁଁ ଦେଖିଛି ବହୁତ ଜାଗାରେ, ଆଉ ସେ ଲସି ଯଦି ନ ପିଇବା ତାହେଲେ ଏଇ ଏରିଆକୁ ଆସିକି ପଳେଇବାଟା ଆଜ୍ଞା ପୁରା ଏକଦମ ଇଏ ହେଇଯିବ। ମୁଁ ଏପର୍ଯ୍ୟନ୍ତ ଥକେଲି ଖାଇନାହିଁ, ଯଦି ହବ ତାହେଲେ ପୋଖରାରେ ଆମେ ଥକେଲି ଖାଇବା, ନହେଲେ ଆଜି ଖାଇବାନି, କାରଣ ପେଟ ଫୁଲ ହେଇଗଲାଣି। ସ୍ମଲ୍ ଅଛି 45 ନେପାଳୀ, ଆଉ ବଡ଼ ଲସି ହେଉଛି 80 ଟଙ୍କା, 45ରେ ଏଇଟା ଗୋଟେ ନେଇକି ଦେଖିବ, ବହୁତ ବେଶୀ ଫେମସ୍। ସିଏ ବି ବିକୁଛି, ଇଏ ବି ବିକୁଛି, ସବୁ ଜାଗାରେ ପୁରା ଚାରିପଟେ ବୁଲିକି ଆଜ୍ଞା ବିକୁଛନ୍ତି। ଗୋଟେ ପିଇକି ଦେଖିବା। ଏକ ସ୍ମଲ୍ ସ୍ମଲ୍ ଛୋଟା ବାଲା, ଛୋଟା ଛୋଟା ଏକ, ପୁରା କ୍ରିମି ଲସି ଭାଇ, କ୍ରିମି ଲସି ଭାଇ, ଟପ୍ ନମ୍ବର 1 କ୍ଲାସ୍, କିଛି ମିଶିନି, ଏକ ନମ୍ବର ହେଇଛି ଭାଇ, ମଜା ଆସିଗଲା। ଉପରେ ଆଜ୍ଞା ହେରିଟେଜ ଜିନିଷ ପୁରା ଏକଦମ ଘର ଦେଖୁଛନ୍ତି, ଘର ନୁହେଁ ଏଇଟା ବୋଧେ ରାଜା ମହାରାଜା କୋଉଠି ଲାଗୁଛି, ତା ତଳେ କିନ୍ତୁ ଦୋକାନ ଲାଗିଛି, ଆଉ ଭିଡ଼ ଏଇଭଳିଆ କିଛି ଅଛି ଭାଇ ଲସି ଟିକକ ପାଇଁ। ଆଉ ଲସିଟା ବି ହେଇଛି ଲସି ଭଳିଆ ପୁରା କ୍ରିମି, କ'ଣ ଟେକ୍ସଚର ଆସିଛି ଭାଇ। ଉପରେ ଆଜ୍ଞା ଟିକେ ଖୁଆ ପକେଇଛନ୍ତି, ଟିକେ କିସମିସ ପକେଇଛନ୍ତି, that's all. ପୁରା ପଞ୍ଜାବରେ ଯେମିତି ଆମେ ପିଉ ନା ସେଇଭଳିଆ ଭାଇ, ଏମିତି ହବା ଦରକାର। ଏମିତି କ୍ରିମି ବନେଇଲେ ଆଜ୍ଞା ଓଡ଼ିଶାରେ ବି ଚାଲିବ, ବଢ଼ିଆ ଚାଲିବ। ଆମ ଓଡ଼ିଶାରେ ଟିକେ ଏମିତି ଲସିଟା ଟିକେ ମିସ୍ ହୁଏ, ଟିକେ ମିଳେନି, ୟା ଫିର୍ କୋଉଠି ମିଳୁଥିବ ମୁଁ ପିଇ ନାହିଁ, ସିଏ ବି ହେଇଥାଇପାରେ। ବହୁତ ସୁନ୍ଦର ଲାଗିଲା, ବହୁତ ମିଠା ନୁହେଁ, ବହୁତ ଫସ୍କା ବି ନୁହେଁ, କିଛି ନାହିଁ, ପୁରା ପ୍ଲେନ୍ ଦହି, କେବଳ ଦହି। ଓହ ବଢ଼ିଆ ତାକୁ ଫେଣ୍ଟା ହେଇଛି। ତାହେଲେ ଟେକ୍ସଚରଟା ଆପଣମାନେ ଦେଖୁଛନ୍ତି କି ନାହିଁ? ପ୍ରଶଂସା ପାଟିରେ ଅଟୋମେଟିକାଲି ବାହାରିବ, ଭୁରି ଭୁରି ପ୍ରଶଂସା କରିବେ ଆପଣ। ମଜା ଆସିଲା ଭାଇ, ବଢ଼ିଆ ଲାଗିଲା ଭାଇ। ଇଏ ହେଉଛି ପୁରା ମାର୍କେଟ, ତାଙ୍କ ସରୋଜିନୀ ମାର୍କେଟଟା ବୋଧେ ଏଇଟା ଲାଗୁଛି। ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼, ଆଉ ଲୋକ ପୁରା ଖୁନ୍ଦି ହେଇଛନ୍ତି ଭାଇ, ହେଲା ଏମିତି ଭିଡ଼। ଏଇଠି ଯୋଉ ତାଙ୍କ ନେପାଳୀ ଡ୍ରେସ୍ ଟିକେ ଥାଏ ନା, ତ ସେଇଟା ଟିକେ ଦେଖୁଛି ମୁଁ, ଯଦି କୋଉଠି ଗୋଟେ ମିଳନ୍ତା ତାହେଲେ କିଣନ୍ତି। ଏଠି ସବୁ ଜିନିଷ ଭଲ ଲାଗୁଛି ୟାର, ମାନେ ବହୁତ ଷ୍ଟାଇଲିଶ, ମାନେ ଏମାନେ ବହୁତ ଷ୍ଟାଇଲିଶ, ମେଣ୍ଟେନ୍ଡ, ୱେଲ୍ ମେଣ୍ଟେନ୍ଡ। ଏଠିକା ଲୋକମାନେ ସମସ୍ତେ ଷ୍ଟାଇଲିଶ, ତାଙ୍କ ବଡି ଷ୍ଟ୍ରକ୍ଚରଟା ଟିକେ ଫିଟ୍ ଆଣ୍ଡ ଫାଇନ୍, ତ ମୋଟା ମୋଟା ନୁହନ୍ତି, ପତଲା ପତଲା ଲୋକ ଗୁଡ଼ା, ହାଇଟ୍ କମ୍ ଟିକେ, ସେଇ ହିସାବରେ ସେମାନେ ପିନ୍ଧୁଛନ୍ତି, ଆଉ ସେମାନେ ଦେଖିଲେ ଟିକେ ଷ୍ଟାଇଲିଶ ଫିଲ୍ ହେଉଛି। ମୁଁ ଜାଣିନି ମୁଁ କୁଆଡ଼େ ଯାଉଛି, ବଟ୍ ଚାଲି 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 ଯାଉଛି ଆଗକୁ, ମୋତେ କିଛି ଜଣା ନାହିଁ ମୁଁ କୁଆଡ଼େ ଯାଉଛି। ତ ଏ ଭିଡ଼ିଓ ତ ଅଲମୋଷ୍ଟ ମାନେ ଯେତିକି ଦେଖିବା କଥା ମୁଁ ଦେଖେଇ ଦେଇଛି। ୟା ପରେ ମୁଁ ଯିବି ପୋଖରାକୁ ବସ୍ରେ, କାହିଁକିନା ମୁଁ ଫ୍ଲାଇଟ୍ ଦେଖୁଥିଲି, ଫ୍ଲାଇଟ୍ଟା ମୋତେ ପଡ଼ିଲା 4500 ଟଙ୍କା। ସେଥିପାଇଁ ମୁଁ ଭାବିଲି କି 4500 ନେପାଳୀ କରେନ୍ସି ଖର୍ଚ୍ଚ କରିବା ଅପେକ୍ଷା ମୁଁ ଏମିତି ବସ୍ରେ ହିଁ ପଳାଉଛି, 1000 ଟଙ୍କାରେ ହେଇଯିବ, ଯାହାର କି ଟିକେଟ୍ ମୁଁ କରିଦେଇଛି ଅଲରେଡ଼ି, ଆପଣମାନଙ୍କୁ ତ ବସ୍ ଷ୍ଟାଣ୍ଡ ଦେଖେଇ ଦେଇଛି ଭିଡ଼ିଓର ଅର୍ଲିରେ। ଏସବୁ ବାସନ ଗୁଡ଼ା ତ ମସ୍ତ ହେଇଛି ବେ। ଏଇଟା କେଉଁ ପ୍ରକାରର ବାସନ ଯାହାର କି ଗାଣ୍ଡିଟା ଏମିତି ଉପରକୁ ଉଠିଯାଇଛି? ଲୁହା ବାସନ ଗୁଡ଼ା, ଅନ୍ୟ ଜିନିଷ ଅପେକ୍ଷା ଲୁହା ଜିନିଷଟା ବେଶୀ ଆଟ୍ରାକ୍ଟ କଲା। ये टोपी कितने की है? 250 नेपाली। ओ गिरा गिरा गिरा, थोड़ा संभाल लीजिए। अच्छा, आपके पास में नेपाली फ्लैग्स है? फ्लैग नहीं है, कहाँ पे मिल सकता है यहाँ पे आगे? Okay, thank you. टोपी कितने की है आज्ञा?
450, 350, kitchen.
450, 350, too much. थोड़ा ସେଦିନ ମଉସା ଆମକୁ ବିକୁଥିଲେ 120 ଟଙ୍କା, 140 ଟଙ୍କାରେ। ଏଇଠି କ'ଣ ଏତେ ଏତେ ରେଟ୍ କହୁଛନ୍ତି? ବହୁତ ଅଧିକ ପ୍ରାଇସ୍ କହୁଛନ୍ତି ଏଇଠି। ମାନେ ୱାନ୍ସ ସେମାନେ ଜାଣିଦେବେ କି ଆପଣ ବାହାରରେ ବୋଲି, ତ ଅବଭିୟସଲି ତାଙ୍କ ପ୍ରାଇସ୍ଟା ଲଗେଇଦେବେ ପୁରା ଏକଦମ। ऊपर जाना है क्या?
हाँ, फर्स्ट फ्लोर।
ଫର୍ଷ୍ଟ ଫ୍ଲୋର ଦେଖିବା ଯାଇକି କ'ଣ ହେଇପାରିବ, ଆମେ କ'ଣ କିଣିପାରିବା। ଏମିତି ବୁଲୁ ବୁଲୁ ଗୋଟେ ଦୋକାନରେ ପଶିକି ଟ୍ରାଏ କରୁଛି, କେମିତି ଦେଖାଯାଉଛି ଦେଖନ୍ତୁ।
ये लगाइए।
आप मेरे को कार्टून बना रहे हो।
नहीं नहीं, ये ना, ये नेपाली पैटर्न है।
हाँ, ये नेपाली पैटर्न है ये वाली।
ये नेपाली सगरमाथा हिमाल, माउन्टेन एभरेस्ट।
अच्छा, हाँ, थोड़ा टाइट है।
बड़ा भाई,
ओके, बहुत दिन ହେଲା ଚୁଟି ଫୁଟି କଟା ହେଇନି, ଟିକେ ଚୁଟି ଫୁଟି କାଟିଦେଲେ ବି ଠିକ୍ ଠାକ୍ ଦେଖା। ये थोड़ा छोटा है, it's nice.
पहली बार लगाए तो टाइट जैसा लगता है।
तो ये जैकेट कितने का है मेरे बता दीजिए। I will get one for me.
Okay, हाँ, वो काट देंगे हम, मशीन से बनाए हैं ना।
इसका लेकिन बटन खोल, मशीन से बनाया है, ठीक है। ମୁଁ ଆହୁରି ବି ବହୁତ ସାରା ଜିନିଷ କିଛିଟା କିଣିଦେଇଛି ଏଠି, ସପିଂ କରିଛି, ଯେଉଁଟାକି ଭିତରୁ କିଣିକି ଆଣିଲି। ସେଇଟା ମୁଁ ଘରେ ପହଞ୍ଚିଲେ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇଦେବି, ପୁରା ଡିଟେଲ୍ସ ଫୁଲି ଆପଣମାନଙ୍କୁ କହିଦେବି। କିନ୍ତୁ ବର୍ତ୍ତମାନ ପାଇଁ ଇଏ ଜିନିଷ ଅଛି, ଦେଖିବେ ୟାର ପ୍ରାଇସ୍ କ'ଣ କେମିତି ରହୁଛି। ଠିକ୍ ଅଛି, तो बताइए क्या करें, कितना करके आएगा, दिखा देंगे।
नेपाली 2500 पड़ेगा और टोपी का 200 पड़ेगा आपको।
2500,
टोटल डिस्काउंट भी 2000 कर देंगे, ठीक है?
2000, नहीं नहीं, ज़्यादा हो रहा है, मैंने आपको ठीक रेट बताया पूरा एकदम।
नहीं, होलसेल प्राइस है आपका रेट में मालूम नहीं, वो बार्गेनिंग टूरिस्ट प्राइस नहीं किया है क्या, नेपाली प्राइस है ये।
हाँ,
मार्केट में मुझे 3000 बोलेगा सच में।
नहीं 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 नहीं, ये ठीक लग रहा है।
ये टोपी का प्राइस है 650 नेपाली, आपको रीजनेबल बनाए बता गए।
मैं आपको 1700 कर दे रहा हूँ अभी कैश।
500 600 में बेचेंगे, बहुत नाइस क्वालिटी।
आपको रीजनेबल प्राइस बोल दिया है।
नहीं, मेरे अभी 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 वीडियो बना के भी लेके जा रहा हूँ, तो बाकी लोग देखेंगे तो
हमारा वीडियो बनाउनु भयो।
हाँ, एकदम रीजनेबल।
they will be more than happy। आप अपना नाम?
हमारा नाम श्याम है, एकदम रीजनेबल प्राइस में दिया है दादा को। वो कस्टमर वो बाहर का लोग को ज़्यादा नहीं लेना पड़ेगा ना।
हाँ हाँ,
अच्छा अच्छा क्वालिटी का एकदम होलसेल प्राइस देना पड़ेगा।
नहीं, एक्चुअली एठी ମୁଁ ଏଇଠି ଆସିଲି ଦେଖିଲି।
ये ढाका का जरीकोट और लोग को 3500 में बेचेंगे, दादा के लिए 2000 रुपये के कर दिया है हमने।
हाँ, अच्छा अच्छा,
ढाका का जरीकोट एंड टोपी।
ढाका मतलब से बांग्लादेश वाला ढाका नहीं है, एठी का पैटर्न को ढाका बोले कोई, मतलब यहाँ के पैटर्न को ढाका बोलते हैं,
ढाका।
हाँ, नहीं नहीं नहीं, नेपाल के ढाका का कपड़ा।
बांग्लादेश का राजधानी को ढाका नहीं बोलते, वो वाला नहीं, नेपाल का ढाका, ठीक है। तो thank you so much,
Okay, see you next time.
शुक्रिया, धन्यवाद।
नेपाल घूमने के लिए आउनु भएको,
धन्यवाद।
हाँ जी, घूमने के लिए नेपाल आया था, अभी मैं जाऊंगा इसके बाद पोखारा,
घूमने के लिए नेपाल।
पोखरा भी अच्छा है।
शाम को, आज शाम को चला जाऊंगा पोखारा।
नहीं, टोपी दोनों ही हाल दिया है, ठीक है।
तो फिर तो देख लीजिए, है शायद, है ये साइड में, आगे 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 है श्याम भाई।
हाँ, ओके, see you
श्याम भाई thank you,
A नाम
next time.
thank you.
पनि आफ्नो याद
नमस्ते।
मेरे को हाँ बता दे रहा हूँ, ये एंकर शुभम है, तो this is the one.
आपका यूट्यूब चैनल का नाम क्या है?
ए आप ए लाइक गरौँ के अरे कमेन्टहरू गरिदिने, सब्सक्राइब गरिदिने,
सब्सक्राइब कहाँ करिए? सब्सक्राइब कहाँ जानु पऱ्यो?
सब्सक्राइब तो यहाँ पे आएगा, वो क्रॉस करें
यो स्केप गरिए।
यहाँ पे, ये है मेरा चैनल।
हाँ हाँ, सब्सक्राइब।
हाँ 189 के है, आप उसमें से एक हो गए, धन्यवाद आपका, धन्यवाद, thank you.
Okay, see you next time. खुसी लाग्यो?
खुशी मते भी बहुत बढ़िया लगिला, धन्यवाद।
खुसी, ह्याप्पी, I am happy.
जय जगन्नाथ,
धन्यवाद। जय जयनाथ,
जय जगन्नाथ।
जय जगन्नाथ, जय Pashupatinath.
जय Pashupatinath.
Lovely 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 lovely, I love you all, thank you so much, बहुत बहुत शुक्रिया। मैं तो बस ऐसे ही, नहीं, सब्सक्राइब का देखिए, सब्सक्राइब के लिए तो मैं वीडियो नहीं बना रहा हूँ ना, मैं बना रहा हूँ मेरे को आप लोग अच्छे लगे और मेरे को बहुत प्यार आया बस।
सब लोग ने सब्सक्राइब कीजिए। ओके, नमस्ते।
आप सब्सक्राइब भी करेंगे तो भी नहीं समझ पाएंगे क्योंकि सिर्फ देखेंगे, बातों को थोड़ा थोड़ा समझेंगे, तो बस ऐसे आप मेरे को अच्छे लगे बस, I love you, ठीक है, love you, love you also, love you also, bye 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 bye.
Okay, love you too, love you too.
ଚାଲନ୍ତୁ ଯିବା ଏଠୁ, मस्त लग। श्याम भाई आपका नाम मेरे को याद हो गया, बाय।
हाँ, ठीक है, धन्यवाद, शुक्रिया।
चलो भाई, ବର୍ଷା ବି ହେଲାଣି ଏବେ ଧୀରେ ଧୀରେ, ଯିବା ଏଇଠୁ, ଠିକ୍ ଅଛି, ବହୁତ ଟାଇମ୍ ହେଇଗଲାଣି, ଆଉ ଲେଟ୍ କଲେ ହେବନି। ତ ଗୁଡ଼ାଏ ସପିଂ ବପିଂ ବି ହେଇଗଲା, ସେଇଠୁ ପୁରା ବାହାରି ଆସିଲି। ଫାର୍ଷ୍ଟ ଯେଉଁଟା ମୁଁ ଯାଇଥିଲି ସେଇଠି ବି ସେମିତି, ସେ ମୋତେ 3500 କହିଲେ, ମୁଁ ତାଙ୍କୁ 2700 ଟଙ୍କା ଦେଇକି ଆଣିଲି, 2800 ଟଙ୍କା ଦେଇକି ଆଣିଲି। ଆଉ ଏଇଟା ସେ ମୋତେ 2000 କହିଲେ, ସେଇଟା ତାପରେ 1900 ନେଲେ, 100 ଟଙ୍କା ଗୋଟେ ଫେରେଇ ଦେଲେ। କିନ୍ତୁ ଆକ୍ଚୁଆଲି ରେଟ୍ ବହୁତ ଅଧିକ ହୁଏ, ଟିକେ ବାର୍ଗେନିଂ କଲେ ଆପଣମାନଙ୍କୁ ମିଳି, ଟିକେ ଯଦି ଆପଣମାନେ ବାର୍ଗେନିଂ କରିବେ ତାହେଲେ ଆପଣମାନେ ଜିନିଷ ଏଇଠୁ ପାଇପାରିବେ। ଆଉ ଯଦି ଇଣ୍ଡିଆନ୍ କରେନ୍ସିରେ 4000 ଟଙ୍କା ଆମେ ଦେଖିବା ତାହେଲେ 4000 ଟଙ୍କାଟା କଟିକି 3200 300 ଆଡ଼େ ହେବ ବୋଧେ କି କ'ଣ, ମାନେ ଆମର ଟଙ୍କେ 60 ପଇସା, ଆଙ୍କର ଟଙ୍କାଟେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ଭଲ ପାଇବା ଦେବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। See you on next vlog, till then take care, bye bye. Jay Pashupatinath, Jay Jagannath, God bless you all.
ୟୁଟ୍ୟୁବରେ କାଢିକି ଦେଖିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ, ଦେଖିବେ କି ୟୁଟ୍ୟୁବରେ ମୋ ଭିଡ଼ିଓ ସବୁ। ଜଣ ଦେଖିବେ, ଜଣ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ବାଏ ବାଏ।